ନମସ୍କାର, ସାମ୍ନାରେ ସେଲିବ୍ରିଟି এই କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଙ୍ଗୀତର ଧାରା ଓଡ଼ିଶାରେ ବହୁତ ପୁରୁଣା। ଅନେକ ସଙ୍ଗୀତଜ୍ଞ ଓଡ଼ିଶାର ସଙ୍ଗୀତ ମାହୋଲକୁ ଆଗକୁ ନେଇଛନ୍ତି, ଠିକ୍ କଥା। ତେବେ ସେମାନଙ୍କ ଭିତରୁ ଆପଣ ଶାସ୍ତ୍ରୀୟ କୁହନ୍ତୁ କିମ୍ବା ଆଧୁନିକ ସଙ୍ଗୀତ କୁହନ୍ତୁ, ଆପଣ ଦେଶାତ୍ମବୋଧକ କୁହନ୍ତୁ କିମ୍ବା ଚଳଚ୍ଚିତ୍ର ସଙ୍ଗୀତ କୁହନ୍ତୁ, ଆପଣ ଯାତ୍ରା ସଙ୍ଗୀତ କୁହନ୍ତୁ ଅଥବା ଲଘୁ ସଙ୍ଗୀତ, ସୁଗମ ସଙ୍ଗୀତ, ଦୂରଦର୍ଶନ, ଅଲ୍ ଇଣ୍ଡିଆ ରେଡ଼ିଓ, ଯେକୌଣସି ସଙ୍ଗୀତକୁ ଯଦି ଆମେ ଏକାଧାରରେ ବାନ୍ଧି ନିଜ ହାତ ମୁଠାରେ ରଖି ସଙ୍ଗୀତ ସାଧନା ଜରିଆରେ ଓଡ଼ିଶାର କୋଟି କୋଟି ଜନତାଙ୍କ ପାଖରେ ଗୋଟିଏ ପରିଚିତ ନାଁ ପାଇବା, ସେଇ ନାଁଟି ହେଲା ଲକ୍ଷ୍ମୀକାନ୍ତ ପାଲିତ। ବଡ଼ ଖୁସିର କଥା, ସେମାନେ ଆଜି ଏଇଭଳି ଏକ ମାହୋଲରେ ଲକ୍ଷ୍ମୀକାନ୍ତ ପାଲିତ, ଯାହାକୁ ଅନେକ ଡାକନ୍ତି ପାଲିତ ସାର୍, ପଲିତ ଭାଇନା, ଭାଇ, ଯାହା ବି କୁହନ୍ତୁ, ସେ ଆଜି ଆମ ଷ୍ଟୁଡ଼ିଓରେ। ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ।
ନମସ୍କାର।
କଥା ହେଉଛି, କଥା ତ ହେବା ଅନେକ କଥା, କାହିଁକି ଗୋଟେ ଦୀର୍ଘ ବର୍ଷର ଯେଉଁ ସାଧନା, ସେ ସାଧନାକୁ ଗୋଟେ ସଂକ୍ଷିପ୍ତ ସମୟରେ ପରିପ୍ରକାଶ କରିବା ବହୁତ କଷ୍ଟ ହୁଏ। ତେବେ କଥା ହେଲା ଯେ ଗୋଟେ ଛୋଟ କାହାଣୀରୁ ଆରମ୍ଭ କରିବା ଭାଇନା। ଘଟଣା କାହାଣୀ ଯଦିଓ ବହୁତ ଲମ୍ବା, ଦୁଇ ଲାଇନରେ ମୁଁ ସାରିବି। କଥା ହେଉଛି, ବିଜନ ବିହାରୀ ପାଲିତ, ସୁଷମା ପାଲିତଙ୍କ ଔରସରୁ ଜନ୍ମ ହୁଏ ଏକ ପୁତ୍ର ସନ୍ତାନ। ଜନ୍ମ ହେଲା ବେଳେ ବାପା ମା ଭାବିଥିଲେ ପୁତ୍ର ଇଞ୍ଜିନିୟର ହେବ, ଡକ୍ଟର ହେବ, ବହୁତ ଗୁଡ଼ା ସ୍ୱପ୍ନ ଥିଲା। କିନ୍ତୁ ପରିଶେଷରେ ଯେତେବେଳେ ଆବିଷ୍କାର ହେଲା, ପୁତ୍ର ଜଣେ ସୁପୁତ୍ର ହୋଇ ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞ ପାଲଟିଗଲେ। କେମିତି ଥିଲା ସେ ଯାତ୍ରା? ବଡ଼ ଲମ୍ବା ଯାତ୍ରା, ପାଖାପାଖି 55 ମସିହାରୁ 2019, ଏ ଯାତ୍ରା କେମିତି ଥିଲା ଭାଇନା?
ଯାତ୍ରାର ଆରମ୍ଭଟା ମୁଁ ଆପଣଙ୍କୁ କହିବି। ଆରମ୍ଭ କରିବା ପୂର୍ବରୁ ମୋର ଅଗଣିତ ଦର୍ଶକଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି। ଯାତ୍ରା ମୋର ଜନ୍ମରୁ ଆରମ୍ଭ ଆପଣ କଲେ। ବହୁତ କମ୍ ପ୍ରଶ୍ନ ହୁଏ ଏମିତି, ଜନ୍ମ ତାରିଖ ମସିହାରେ ସୀମିତ ରହିଯାଏ ପ୍ରଶ୍ନଟା। ଆଉ ସ୍ୱର୍ଗତ ବିଜନ ବିହାରୀ ପାଲିତ, ସ୍ୱର୍ଗତ ସୁଷମା ପାଲିତଙ୍କର ଦୁଇ ପୁଅ। ମୁଁ ହେଲି ଛୋଟ, ବଡ଼ ହେଲେ ରାମଚନ୍ଦ୍ର, ମୁଁ ଲକ୍ଷ୍ମୀକାନ୍ତ। ତା ଭିତରେ ଗୋଟେ ବଡ଼ ଜିନିଷ ଲୁଚିକି ରହିଛି ଯେ ମୋ ମା ହେଉଛନ୍ତି ଜଣେ ସୁଗାୟିକା।
ଆଚ୍ଛା ଆଚ୍ଛା।
ଯେହେତୁ ରକ୍ଷଣଶୀଳ ପରିବାର, ଆପଣମାନେ ଜାଣିଛନ୍ତି, ସେତେବେଳେ ଜମିଦାର ଘରର ସ୍ତ୍ରୀ ଲୋକମାନେ କେତେ ରକ୍ଷଣଶୀଳ, ମୁଣ୍ଡରୁ ଓଢ଼ଣା ଖସେନି ମୋ ମାଆଙ୍କର, କାନି କେବେ ଓପନ୍ ନାହିଁ, କାନି ଘୋଡ଼େଇକି। ମୋର ବାପାଙ୍କ ସାନ ଭାଇ ନିତାଇ ପାଲିତ, ଆପଣ ଜାଣିଥିବେ, he was one of the topmost director of our film industry. ମାଆଙ୍କର ଗାଇବା ହୁଏତ ଯିଏ ଶୁଣିଛନ୍ତି ସେମାନେ ମନେ ରଖିଥିବେ, ନଜରୁଲ ଗୀତି, ରାମପ୍ରସାଦୀ, ଶ୍ୟାମା ସଙ୍ଗୀତ, ରବୀନ୍ଦ୍ର ସଙ୍ଗୀତ ବହୁତ ସୁନ୍ଦର ଗାଆନ୍ତି। ତାଙ୍କର ଇଚ୍ଛା ଥିଲା, ବାପାଙ୍କର ଇଚ୍ଛା ନଥିଲା, ଖୋଲା କଥା କହୁଛି। ବାପାଙ୍କ ଇଚ୍ଛା ଥିଲା ଯେଉଁଟା ଆପଣ କହିଲେ ଯେ ମୁଁ ଭଲ ପାଠ ପଢ଼ିବି, ଭଲ ସ୍କଲର ହେବି, then I will have a very good government service. ସେ ବି କିଛିଟା ଆନ୍ସର୍ ମୁଁ କରିଛି। କିନ୍ତୁ ମାଆଙ୍କର ଇଚ୍ଛା ଥିଲା ଦୁଇ ପୁଅ ଭିତରୁ କିଏ ଜଣେ ସଙ୍ଗୀତଜ୍ଞ ହଉ।
କିଏ ଜଣେ ସଙ୍ଗୀତଜ୍ଞ ହଉ,
ଏଇଟା ଗୋଟେ ୟାର ଉତ୍ତରଟା ବୋଧେ ନିଆରା ବୋଧେ ଏଇ ଷ୍ଟୁଡ଼ିଓରେ ମୁଁ ଦେବି। ମୁଁ ଗୋଟେ ସର୍ଟନ୍ ଏଜ୍ ପରଠୁ ବାପାଙ୍କୁ ଲୁଚେଇକି ଗୀତ ଶିଖିଲି।
ବାପରେ!
କଳା କେନ୍ଦ୍ରରେ ଆମର 6 ନମ୍ବର ଥିଲା, ନବମ ଦଶମ, ଅଷ୍ଟମ ନବମ ଦଶମ ଏକାଦଶ, ସେତେବେଳେ ଏକାଦଶ ଥିଲା, ପିୟୁ ପିପି ଇଆ ଥିଲା ସେତେବେଳେ। ଆଉ ଲୁଚିକି ଗୀତ ଶିଖିଛି। ଏବଂ ଯେତେବେଳେ ଏକାଦଶ କଥା କହୁଛି, ପରୀକ୍ଷା ସମୟ ବହୁତ ନିକଟତର, ମୁଁ ଗୀତ ଗାଉଛି ସେଠି। ହଁ, ସେତେବେଳେ ଗେଷ୍ଟରେ ବସିଛନ୍ତି ମମତାଜ ଅଲିଜୀ ଆଉ ମୋ ବାପା, ଆଉ ଜଣେ ଅଛନ୍ତି ସନ୍ତୋଷ ସାହୁ। ମୁଁ ତାଙ୍କୁ ଦେଖିନି। ସେତେବେଳେ ସ୍କ୍ରିନ୍ ଥିଲା ଆଜ୍ଞା, ପବନ ଟିକେ ଝଲକେଇ ଦେଲେ ଉଡ଼ି ଯାଉଥିଲା। ମୁଁ ଯେତେବେଳେ ପାଖରେ ତ ଲୁଚିକି ଗୀତ ଶିଖିଛି 4 ବର୍ଷ। ମୁଁ କଳାକେନ୍ଦ୍ରର ଏନି ଫଙ୍କସନ୍ରେ ମୁଁ ହେଉଛି ମେନ୍ ସିଙ୍ଗର।
ଆଚ୍ଛା।
ମୁଁ ସ୍କ୍ରିନ୍ କଡ଼ରେ ବସିଛି, ହଁ, ହାରମୋନିୟମ ବି ସେତେବେଳେ ବଜେଇ ଜାଣିଛି। ସ୍କ୍ରିନ୍ଟେ ଉଡ଼ିଗଲା, ଦେଖିଲି ମୋ ବାପା ଆଗରେ। ମୁଁ ଗୀତ କ'ଣ ଗାଇବି ଲୁଚିକି, 4 ବର୍ଷର ତପସ୍ୟା ମୋର ଶୁଖୁଆପଡ଼ାରେ ଯିବ, ମୋର ମାଡ଼ ଗୋଟିଏ ତଳେ ପଡ଼ିବ ନାହିଁ। ବାପା ଗୀତକୁ ଭଲ ପାଆନ୍ତି, କିନ୍ତୁ ଗୀତ ଭିତରେ ଇଏ ଏତେ ବାଟ ପଳେଇ ଯାଉ ବାପା ଚାହାନ୍ତିନି। ବାପା ଚାହାନ୍ତି ଭଲ ପାଠ ପଢ଼ୁ, ଭଲ ଚାକିରିଟେ କରୁ। ଡେଫିନେଟଲି ସେ ମୋ ବାପା, ଆଜି ବି ସେ ମୋ ବାପା। ତାକୁ ଦେଖି ସାରିଲା ପରେ ମୁଁ କ'ଣ ଗାଇବି, କେମିତି କ'ଣ ଯିବି ସେଠୁ, ସେ ଚିନ୍ତାରେ ପଡ଼ିଲି। ଭାଗ୍ୟ ତ ସେଦିନ ମୋର ଥିଲା ଗୋଟିଏ ଗୀତ, ସେଇ ଗୋଟିଏ ଗୀତ ଆରମ୍ଭରୁ।
ଆରମ୍ଭ କରିବା।
ହଁ।
ନା, ନିଶ୍ଚିତ ଭାବେ ଶୁଣିବା। ଦର୍ଶକ ବନ୍ଧୁ, ଲକ୍ଷ୍ମୀକାନ୍ତ ପାଲିତଙ୍କ ସବୁଠୁ ଜୀବନର ମନେ ରଖିଥିବା ସ୍ମୃତିର ଗୋଟିଏ ସଙ୍ଗୀତ ନିଶ୍ଚିତ ଶୁଣିବା।
ହୋ ହୋ ଏ ମାଝିରେ ମାଝିରେ ତୁ ଏ ନା ବାହିନେ ତୁ ମତେ ବୋଝେଇ ଦେ ରେ ତାରା ତିରି ତିରି ତି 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 ତି, କେମିତି ଭୁଲିବି, କେମିତି ଜାଣିବି, କେମିତି ହସିବି ମୁଁ ମାଝିରେ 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 ମାଝିରେ। ମନେ ପଡ଼ୁନି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗାଇ ତ ଦେଲି, କୌଣସି ମତେ ଗାଇଦେଲି। ସେତେବେଳେ ତ ମାଇକ୍ ଆପଣ ଜାଣିଛନ୍ତି, ଇକୋ ନାହିଁ, କିଛି ନାହିଁ, ଗୋଟିଏ ମାଇକ୍ ଚୁଙ୍ଗା। ସେଥିରେ ମୋ ଗଳାଟା କେମିତି କ'ଣ ଶୁଭିଲା ତ ଜାଣିନି, but that very day I can't forget. କାହିଁକିନା ପୁରା ଆଣ୍ଟି ଯିଏ ଗୀତର ସିଏ ବସିଛନ୍ତି ଆଗରେ। ସରିଗଲା, ମୁଁ ଗୀତ ଗାଇ ଦେଇକି ଆପଣ ବିଶ୍ୱାସ କରିବେ କି ନ କରିବେ, ଗୋଟିଏ ଡିଆଁରେ ଘରକୁ, ମାନେ ଦୌଡ଼ି ଦୌଡ଼ି ଘରେ ଆସି କହିଲି, ମା ବାପା ଆଜି ବସିଥିଲେ, ବାପା ଦେଖିଦେଇଥିବେ, ମା ମୁଁ ଶୋଇଯାଉଛି, ମୁଁ ଜାଣିଛି ତା ପରଟା କ'ଣ ହେବ, କିପରି ସେବା ମିଳିବ ମୋତେ। ଆଉ ବାପା କ'ଣ କରିଛନ୍ତି, ସରିଲା ପରେ ଯାଇକି ଭିତରେ ତାଙ୍କର ଅନ୍ନଦା ସାର୍ ଥାଆନ୍ତି ପ୍ରେସିଡେଣ୍ଟ, ଅନ୍ନଦା ବାବୁ, ସେ ଯେଉଁ ପ୍ରଥମ ଗୀତଟା ଥିଲା ମାଝି ଗୀତଟା, ସେଟା କିଏ ଗାଉଥିଲା ଛୁଆଟାକୁ ମୁଁ ଟିକେ ଦେଖିବି। ଅନ୍ନଦା ବାବୁ କହିଲେ, ଆଜ୍ଞା ସେ ପରା ଚୁନି, ମୋ ଡାକନା ଚୁନି।
ଆଚ୍ଛା।
ସେ ଚୁନି ଗାଉଥିଲା। ନା କେଉଁ ଚୁନି? ନା ଆପଣଙ୍କ ପୁଅ, ସେ ଆମ କଳାକେନ୍ଦ୍ରର ବେଷ୍ଟ ଷ୍ଟୁଡେଣ୍ଟ, ସେ ତାକୁ ଛାଡ଼ି କିଛି ହୁଏନି। ନା କେବେଠୁ? ତେଣୁ ମୋର ବାୟୋଡାଟାଟା ସେଇଠି ଖୋଲିଗଲା। କଳାକେନ୍ଦ୍ର ଯେଉଁ ଲୁଚିକି 4 ବର୍ଷ, ମାନେ ପୁରା 12 ବର୍ଷର ତପସ୍ୟା ପୁରା ଗଲା ସେଠି ଶୁଖୁଆପଡ଼ାରେ। ସେ କହିଲେ ସେଇ ଗାଉଥିଲା। ନା ତାହେଲେ କାହିଁ ସେ? ନା ସେ ତ କ'ଣ ପଳେଇଲା, ଆମ ରୋଷେଇ ହେଉଛି, ଡାଲମା ଭାତ ହେଉଥାଏ। ମୋର ଡାଲମା ଭାତ ମୁଁ ଜାଣିପାରିଲି ତାପରେ କ'ଣ ମୋ ଅବସ୍ଥା ହେବ। ଘରେ ଆସି ଯେତେବେଳେ ପହଞ୍ଚିଯାଇଛି, ମା କହିଲେ ତୁ ଶୋ, ଦେଖିବା ଆଜି କେମିତି ବାପା ତୋ ଦେହରେ ହାତ ମାରିବେ। ସେଟା ଗୋଟେ ଅଭୁଲା ମୁହୂର୍ତ୍ତ। ବାପା ଆସି ପହଞ୍ଚିଗଲେ।
ତାମାନେ ଆପଣ କହୁଛନ୍ତି ସେଇଦିନଠୁ ଆପଣଙ୍କର ଯେଉଁ ବ୍ୟାନ୍ ଥିଲା, ବ୍ୟାନ୍ ସେଟା ପ୍ରତିବନ୍ଧକ ହଟିଗଲା, ଗୋଟେ ସାର୍ଟିଫିକେଟ୍ ମିଳିଲା।
ବ୍ୟାନ୍ କେମିତି ହଟିଲା ଦେଖୁନାହାନ୍ତି। ସେ କହିଲା ଆରେ ତାକୁ ଉଠାଅ, କାହିଁ ଶୋଇ ସେ କୁଆଡ଼େ ଯାଇଥିଲା କି? ନା ତମେ ହାତ ଉଠେଇବନି ତ ତା ଦେହରେ? ନା ମୁଁ ତମେ ଉଠାଅ ନା, ତମେ ଯେ ହାତ ଉଠେଇ ମୁଁ ଖାଇବିନି ଆଜି, ମୋର ଭଲ କି ମନେ ଅଛି। ଆଉ ସେ ମୋତେ ଟିକେ ଲାଗିଲା ଯେ ପବନ ଠିକ୍ ବହୁଛି ବୋଧେ, ସେମିତି ରାଗ ଶବ୍ଦ ନାହିଁ। ସେ ଉଠା ତାକୁ, ମୁଁ କାହିଁ ବାଡ଼େଇବି ତାକୁ, ତାକୁ ଉଠା।
ଏଠି ଭାଇନା ଆଉ ଗୋଟେ ପ୍ରଶ୍ନ ଉଠେ, 1955ର ଧରନ୍ତୁ ଆପଣଙ୍କୁ ମେଟ୍ରିକ, ମାନେ ଧରନ୍ତୁ ଆମେ ଆସିଯିବା 68 70 ମସିହା ପାଖାପାଖି, 70 ମସିହା ପାଖାପାଖି, ସେତେବେଳେ ତତ୍କାଳୀନ ଯେଉଁ ଗୁରୁମାନେ ଥିଲେ ଏବଂ ପ୍ରଥମେ ଯେଉଁ ସଙ୍ଗୀତ ସାଧନା ଆପଣ କରୁଥିଲେ, ହୁଏତ ମୁଁ ଯେତିକି ଦୂର ଜାଣିଛି ଆପଣଙ୍କର ମଲ୍ଲିମାଳ ଶ୍ୟାମକୁ ଦେଲି ହଉ ବା ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା, ଏଇଭଳିଆ ଯେଉଁ ଶାସ୍ତ୍ରୀୟ ଗୋଟେ ପ୍ରାଧାନ୍ୟ ବିସ୍ତାର କରିଥିଲା ପାରମ୍ପରିକ ଗୀତର ବିଧା, ମାଝି ଗୀତ ବା ଆମର ଯେଉଁ କହନ୍ତି ଶଗଡ଼ିଆ ଗୀତ, ପଲ୍ଲୀ ଗୀତ, ଏଗୁଡ଼ାକର ପ୍ରାଧାନ୍ୟଟା ବେଶୀ ଥିଲା।
70 71। ପାରମ୍ପରିକ ଗୀତର ବହୁତ
ତାରି ଭିତରେ ଭାଇନା କେଉଁ ଜିନିଷ ଭିତରେ ଆପଣ ଗତି କଲେ? ଶାସ୍ତ୍ରୀୟ ତ ଆପଣ ଜାଣନ୍ତି, କିନ୍ତୁ
କାରଣ ମୁଁ ବାଳକୃଷ୍ଣ ଦାସ ଗୋଟେ ଶିଖୁଥିଲି, ମୁଁ କଳାକେନ୍ଦ୍ର ମଧ୍ୟ ତାଙ୍କର ଶିଖୁଥିଲି, ଘନଶ୍ୟାମ ପଣ୍ଡା ବି ଶିଖୁଥିଲେ ମୋତେ। ତେଣୁ ପ୍ରାଧାନ୍ୟ ସବୁ ଗୀତର ପ୍ରାଧାନ୍ୟ ଥିଲା। ଇଭିନ୍ କରମା ନାଚ, ଡାଲଖାଇ ନାଚ ଆମ କଳାକେନ୍ଦ୍ର ସେତେବେଳେ କଳାକେନ୍ଦ୍ର ୱାସ୍ ମାନେ ବହୁତ କଟକ କଳା ବିକାଶ କେନ୍ଦ୍ର, ଭୁବନେଶ୍ୱର ହେଲା କଳା କେନ୍ଦ୍ର। ଯୋଉଠି ଶାନ୍ତନୁ ମହାପାତ୍ର ମଧ୍ୟ ପରେ ପ୍ରେସିଡେଣ୍ଟ ହେଲେ, ଏବେ ବି ଅଛନ୍ତି ବୋଧେ। ମୁଁ ଆଜ୍ଞା ଶୋଇବା ଅବସ୍ଥାରେ ଅଛି, ବାପା ଉଠେଇଲେ, ମୁଁ କହିଦେଉଛି ସେ କଥାଟା। ବାପା ଉଠେଇ କହିଲେ ଯେ ତୁ ଯେଉଁ ମାଝି ଗୀତଟା ଗାଉଥିଲୁ ଆଜି? ମୁଁ କହିଲି ହଁ ବାପା।
ଆଜ୍ଞା।
ଯାହା ତ କହିବ ହଁ, ଆଉ ମୁଁ ଜାଣିଲି, କିନ୍ତୁ ବଞ୍ଚିବାର ଅଛି। ସେ ବେଶୀ ବାଡ଼ାନ୍ତିନି, ଗୋଟିଏ ଯେଉଁ ବାଡ଼େଇବେ ସେଇଟା 6 ମାସ ଖଣ୍ଡେ ମନେ ରହିବ। ସେ ଭଲ ପାଆନ୍ତି। ମୁଁ ସେତେବେଳକୁ ସେଠି ଯାହା ଗାଇଥିଲି ଯେ ତାକୁ ଆହୁରି କୋମଳ କରିକି ମୁଁ କହିଲି ଯେତେ ମାନେ ଇଞ୍ଜେକ୍ସନଟା ମୁଁ ଆଫେକ୍ସନ୍ ଦେଇପାରିବି ଗୀତରେ। ବାପା କ'ଣ କଲେ, ସେଠି ଗୋଟେ ଆଲମାରି ଥିଲା, ସେ ଢୁକ୍ ଢୁକା ଢୁକ୍ ଢୁକା ତାକୁ ବଜେଇଲେ। ମୁଁ କହିଲି ପାଣି ପବନ ସବୁ ଠିକ୍ ବାଟରେ ଯାଉଛି। ବାପା କହିଲେ ତୁ ଲୁଚି କାହିଁ ଗୀତ ଶିଖୁଛୁ? ମୁଁ କହିଲି ତମେ ତ ମନା କରିବ ଗୀତ ଗାଇବା ପାଇଁ। ନା ତୁ ହାରମୋନିୟମ କିଏ ବଜାଉଥିଲା? ମୁଁ କହିଲି ମୁଁ ବଜାଉଥିଲି। ନା ବଜେଇ ଗାଉନୁ? ମୁଁ ଆଉ ବଜେଇ ଗାଉନୁ, ଭିଡ଼ି ଆଣି ଗାଇଲି ସେତେବେଳକୁ। ମୁଁ କହିଲି ସବୁ ପାଣି ପବନ ଠିକ୍ ଅଛି। ତାପରେ କହିଲେ ତୁ ଆଜିଠୁ ବାପା ମୁଁ ଠିକ୍ ମାନେ କହିପାରୁନି ସେଟା, ତୁ ଆଜିଠୁ ଯେତେ ଗାଇବୁ ଗା,
ବାহ,
ସେ ଗାଇବାରେ ବାଧକ ନାହିଁ, ଗାଇଯା, ପାଠଟା ନିତ୍ୟାନ୍ତ ଦରକାର, ତେଣୁ ସେଇଟା ତୁ କରିଯା, ଯାହା ପଇସା ହେବ ଖର୍ଚ୍ଚ ମୁଁ ଦେବି, ଗା।
ବାহ,
ସେଇ ଯେଉଁ ଗାଇବା ଶବ୍ଦଟା ମୋ ମାଠୁ ଟ୍ରେନିଂ ନେବା 4 ବର୍ଷ ଏବଂ ବାପା ସେଇ ମୁହୂର୍ତ୍ତରେ ମୋତେ କହିବା, ହଁ, ଯେ ତୁ ଗାଇଯା, ସେ ଗାଇଗଲା ବେଳକୁ ମୁଁ ମ୍ୟୁଜିକ୍ ଡାଇରେକ୍ଟର ହେଇଗଲିଣି। ଏବଂ ଏତେ ଫାଷ୍ଟ ତା ପରଠୁ ଗଲି ଯେ ମୋତେ କାନ୍ଥବାଡ଼ ଯେଉଁ କହନ୍ତିନି, ଅଟକିବା ଭୀଷଣ କଷ୍ଟ ହେଇଗଲା। ଏବଂ ଜଗନ୍ନାଥଙ୍କର ଅମାପ ଆଶୀର୍ବାଦ, ଲୋକଙ୍କର ଅଯାଚିତ ସ୍ନେହ ମୋ ଉପରେ ଅଜାଡ଼ି ପଡ଼ିଲା। ତେଣୁ ମୁଁ ଗୀତ ଶିଖିଲି, ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ପ୍ରଥମ ଶ୍ରେଣୀରେ ପ୍ରଥମ ହେଲି, MA pass କଲି ସେଠୁ, ଚଣ୍ଡିଗଡ଼ରେ MA କଲି, ଆଉ ପଛକୁ ଅନେଇନି।
ତାମାନେ ଏତେ ଦୂର ଆଗକୁ ଆସିବାର ଯଦି କେବେ ଗୋଟେ ଇତିହାସ ଚର୍ଚ୍ଚିତ ହୁଏ, ଆପଣଙ୍କ ଜୀବନାଦର୍ଶର ଇତିହାସ, ତାହେଲେ ଏଇ ଘଟଣାଟି ନିହାତି ଭାବରେ ଗୋଟେ ଐତିହାସିକ ଘଟଣା ଭାବରେ ନିହାତି ଭାବରେ ଲୋକ ଜାଣିବା ଦରକାର ଯେ ବାପାଙ୍କର ସେଇ ଦିନର ସେଇ କେଇ ପଦ କଥା, ହଁ ନିହାତି ଜାଣିବା ଦରକାର।
ଜନ୍ମରୁ ଏପର୍ଯ୍ୟନ୍ତ ନ୍ୟାଚୁରାଲି ମୁଁ ସେଇଥିପାଇଁ ଜଣେଇଲି। ଆଜ୍ଞା।
ସେଇ କେତେ ପଦ କଥା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ବାଟ ଟଳେଇ ଆଣିଛି।
ଆଜ୍ଞା,
ଆଉ ଗୋଟେ କଥା ଏ ଭିତରେ ଭିତରେ ଆମେ କଥା ହେଉଥିଲେ ଯେ ଯେଉଁ ଶାସ୍ତ୍ରୀୟ କଥାଟା ମୁଁ କହୁଥିଲି, ବୋଧହୁଏ ଆପଣଙ୍କର ଅନେକ ଶାସ୍ତ୍ରୀୟ କୃତି ଯେଉଁ ରହିଛି, ଏଇ ଛାପଟି ବୋଧେ ଆପଣଙ୍କୁ ବହୁତ ସାହାଯ୍ୟ କରିଛି। କାହିଁକି ଆପଣଙ୍କର ଯେତେବେଳେ ଜନ୍ମଟି ହେଲା ଗୀତରେ, ସେ ଗୋଟେ ଶାସ୍ତ୍ରୀୟ ମାହୋଲରୁ ବୋଧେ ଜନ୍ମ ନେଇକି ଆପଣଙ୍କୁ ଠିଆ କରିଛି।
ବହୁତ ସାହାଯ୍ୟ। ଆଜ୍ଞା, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ।
ଓଡ଼ିଶୀ କୃତି ବିଷୟରେ ଆପଣଙ୍କର ତ ବହୁତ କୃତି ଅଛି, ବହୁତ ସାଧନା ଅଛି। ଓଡ଼ିଶୀ ସଙ୍ଗୀତ ଏବଂ ଓଡ଼ିଶାର ତତ୍କାଳୀନ ପରିବେଶ, ଆଜିର ପରିବେଶ, ଓଡ଼ିଶୀ ସଙ୍ଗୀତର ଭାବଧାରା, ଗତିଶୀଳନ, ଅନେକ ପ୍ରଶ୍ନ ଆମ ପାଖରେ ଅଛି। ସେ ସମ୍ପର୍କରେ ଆପଣଙ୍କଠୁ କିଛି ଶୁଣିବୁ।
ଦେଖନ୍ତୁ, ଓଡ଼ିଶୀ ଶିଖିବା ଥିଲା ମୋର ପ୍ରଥମ ଇଚ୍ଛା, କାରଣ ଓଡ଼ିଶୀରେ ଯେଉଁ ଉତ୍କଳର ନାଁ, କଳିଙ୍ଗର ନାଁ, ଓଡ଼ିଶାର ନାଁ, ଆମ ଓଡ଼ିଶାର ତ ତିନିଟା ନାଁ ନା, ଓଡ଼ିଶା, ଉତ୍କଳ, କଳିଙ୍ଗ, ଭାରତ, ହିନ୍ଦୁସ୍ତାନ, ଆଉ ଗୋଟେ ହେଲା ଇଣ୍ଡିଆ। ଭାରତର ତିନି ନାଁ, ଓଡ଼ିଶାର ତିନି ନାଁ। ଭାରତ ନାଁ ସହିତ ଓଡ଼ିଶାର ଷ୍ଟେଟ୍ର ନାଁ ବହୁତ ସମ୍ପର୍କ ଅଛି। ଉତ୍କଳୀୟ ପରମ୍ପରାଟାକୁ ନିଜ ଭିତରେ ରଖିବା ଥିଲା ମୋର ସବୁଠୁ ବଡ଼ ଇଚ୍ଛା। ତାର ଯେଉଁ ଓଡ଼ିଶୀର ପାରମ୍ପରିକ ଗୀତର ଶୈଳୀ, ଯେଉଁ ଗୀତର ଶୈଳୀ ମୋତେ ସୁବିଧା କଲା ଯେ ନାଚରେ ଗାଇବା ପାଇଁ।
ଭାଇନା, ସେ ଶୈଳୀ ସମ୍ପର୍କରେ ଆରମ୍ଭ କରିବା ପୂର୍ବରୁ ଦ୍ୱିପଦ ନିହାତି ଭାବରେ ଶୁଣିବା।
ଶୈଳୀ ଆପଣମାନେ ଯେଉଁ ଗୀତ ଆପଣ ମନେକର କହୁଥିଲେ,
ହଁ ହଁ
ତୋ ଲାଗି ଗୋପ ଦଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
ହଁ
ନାଚରେ ଯେତେବେଳେ ଆମେ ଗାଇଲୁ, ନାଚର ଗୋଟେ ସୁନ୍ଦର ଜିନିଷ ଅଛି ଏଲାବୋରେସନ୍। ତୋ ଲାଗି ଗୋପଦାଣ୍ଡ ମନା ବା ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ତାଙ୍କର ଦରକାର ଚାରିଥର।
ହୁଁ ହୁଁ ଆଚ୍ଛା,
କାହିଁକିନା ନୀଳ ଶୈଳର ପ୍ରାର୍ଥନା ସେ କିପରି ଭାବରେ ଚାରିଥର କରିବେ? ମାନେ ଆପଣ ଗଲେ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ପ୍ରବଳ
ବାহ,
ମତ ବାରଣ, ମୋ ଆରତ ନଳିନୀ, ମୋ ଆରତ ନଳିନୀ, ବନକୁ କଲ ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ଆପଣ ଏଟାକୁ 6 ଥର ମୁଁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ସାଙ୍ଗରେ ଯେତେବେଳେ ଗାଏ, ମୁଁ ସମସ୍ତଙ୍କ ସାଙ୍ଗରେ ଗାଇଛି, ସେ ମୋର ସୌଭାଗ୍ୟ। ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ଗୁରୁ, ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ, ପଦ୍ମଶ୍ରୀ ଡକ୍ଟର ମିନତୀ ମିଶ୍ର, ପଦ୍ମଶ୍ରୀ ପଙ୍କଜ ଚରଣ ଦାସ, ଗୁରୁ ଦେବପ୍ରସାଦ ଦାସ, ସମସ୍ତଙ୍କ ସହିତ ମୁଁ ଗାଇଛି। ତେଣୁ ଓଡ଼ିଶୀ ମୋତେ ଏଠି ଗାଇବା ପାଇଁ ସାହାଯ୍ୟ କଲା। ତା ଦ୍ୱାରା କ'ଣ ହେବ, ଓଡ଼ିଶୀର ପାରମ୍ପରିକ ଯେଉଁ ଗତି ବା ଧାରା ନାଚରେ ଆଉ ଟିକେ ପରିପୃଷ୍ଟ ହେଲା। ଆମେ ଗୀତଟା ସିଧା ଶିଖିଥିଲୁ, ଗୀତଟା ଆମେ ସିଧା ଶିଖିଲୁ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ସବୁ ଲୋକ ଜାଣିଛନ୍ତି, ଓଡ଼ିଶାର ଘରେ ଘରେ ଏ ଗୀତ ପରିଚିତ। କିନ୍ତୁ ତାକୁ କେମିତି ଗୋଟେ ଧାଡ଼ିକୁ ଆମେ 5 ଥର ଗାଇବୁ, କିନ୍ତୁ 5 ଥରର ଭେରିଏସନ୍ ଆପଣଙ୍କର ଅଲଗା ହେବା ଦରକାର। କାରଣ ସେଇଟା ହେଉଛି ଓଡ଼ିଶୀ ନାଚରେ।
ନାଇଁ, ଏଇଠି ଗୋଟେ ପ୍ରଶ୍ନ ଉଠିଲା ଯେ ଓଡ଼ିଶାର ଶାସ୍ତ୍ରୀୟ ବା ଓଡ଼ିଶୀ କଥା କହିଲା ବେଳେ ତ ଆପଣ ଯେଉଁମାନଙ୍କ ନାଁ ଧରିଲେ, ତା ଛଡ଼ା ବର୍ତ୍ତମାନର ଗଜେନ୍ଦ୍ର ପଣ୍ଡା ହୁଅନ୍ତୁ, ଇଲିଆନା ସିଟାରିଷ୍ଟ ହୁଅନ୍ତୁ, ଗୁରୁ ପଙ୍କଜ ଚରଣ ଦାସ ହୁଅନ୍ତୁ, କେହି ଜଣେ ତ ଲକ୍ଷ୍ମୀକାନ୍ତ ପାଲିତକୁ ଡାକିଥିବେ, ସେ ପିଲାଟା ଭଲ ଗାଉଛି, ମୋ ସାଙ୍ଗରେ କାମ ଆରମ୍ଭ କର।
ଗଜେନ୍ଦ୍ର,
ସେ ବ୍ୟକ୍ତିଟି କିଏ?
ଆପଣ ବଢ଼ିଆ କଥା କହିଲେ। ଲକ୍ଷ୍ମୀକାନ୍ତ ଯାହା ପାଖରେ ପିଲା, ସେଭଳି ତିନି ଗୁରୁ, ସେ ହେଉଛନ୍ତି ତିନି ଗୁରୁ।
ହଁ, ଆଚ୍ଛା
ଗଜେନ୍ଦ୍ର ତ ମୋର ଛୋଟ ଭାଇ ଭଳିଆ।
ଆଚ୍ଛା
ଗଜେନ୍ଦ୍ର ଯେତେବେଳେ ଶିଖୁଥିଲେ ଦେବପ୍ରସାଦ ଦାସ ପାଖରେ, ମୁଁ ଜାଣିଥିଲି ଗଜେନ୍ଦ୍ର ଦିନେ ଭଲ ଡ୍ୟାନ୍ସର ହେବ। ମୁଁ ସେତେବେଳେ ଦେବ ସାର୍ଙ୍କ ସାଙ୍ଗରେ ଗାଉଥିଲି। ଦେବ ସାର୍ ମୋତେ ଡାକିଥିଲେ ଆଗ, ତାପରେ ଡାକିଲେ କେଳୁ ସାର୍, କେଳୁ ମହାପାତ୍ର।
ଆଚ୍ଛା ଆଚ୍ଛା। ହୁଁ
କେଳୁ ମହାପାତ୍ର ଡାକିଲା ପରେ ମୋତେ ସଂଯୁକ୍ତା ପାଣିଗ୍ରାହୀ ଡାକିଲେ। କହିଲେ ଯେତେବେଳେ ରଘୁନାଥ ପାଣିଗ୍ରାହୀଙ୍କର ଗଳା ଟିକେ ବସିଯାଏ, ତାଙ୍କର ଗୀତ ଗୁଡ଼ାକର ବହୁତ ସ୍ପିଡ଼, ମାନେ ଆପଣ ଯେକୌଣସି ତାଜମ ତା ତାରି ଝଉ ତା ଝଉ ତା ଝଉ ତାରି ତା ଝେଣମ ନା କିଟ କିଟି ତକ ତାରି କିଟ କିଟି ତକ ଝମ୍ ତା ଝମ୍ ତା ଝମ୍ ତା ଝମ୍ ତା କିଟ ଝମ୍ ଆ, ତାଙ୍କର ଭାରି ସ୍ପିଡ଼।
ହୁଁ।
ତା ଝମ୍ ତା ତା ଝମ୍ ତା, ତାଙ୍କର ଷ୍ଟାଇଲ୍ ଅଫ୍ ଡ୍ୟାନ୍ସ ହେଉଛି ହାଇ ସ୍ପିଡ଼। ତେଣୁ ତାଙ୍କ ସାଙ୍ଗରେ ଗାଇବା ପାଇଁ ସେତିକି ପରିଶ୍ରମ ଦରକାର। ଆଉ ମୁଁ ଯେତେବେଳେ ତାଙ୍କ ସହିତ ଗାଏ, ସେତେବେଳେ ମୁଁ ଗାଏ ତାଙ୍କ ସହିତ, ସେଇଟା ବଡ଼ କଥା ନୁହେଁ। ମୁଁ ମନେ ମନେ ଭାବେ ପଣ୍ଡିତ ରଘୁନାଥ ପାଣିଗ୍ରାହୀ କେତେ ପରିଶ୍ରମ କରୁଥିବେ ତାଙ୍କ ପାଇଁ ଗାଇବା ପାଇଁ, ଏବଂ they meant for each other. କିନ୍ତୁ ତାଙ୍କର ଯେତେବେଳେ ଗଳା ଟିକେ ଏପଟ ସେପଟ ହୁଏ, ସଞ୍ଜୟ ନାନୀ କହିବେ ତମେ ଆସିବ, ତମେ ଗାଇବ।
ଦୁଇଟା ପ୍ରଶ୍ନ ଭାଇନା, କେବେ ଏମିତି ଲାଗିନି ଆପଣ ଗାଉଥିବେ, ଆପଣଙ୍କଠୁ ଯିଏ ବୟୋଜ୍ୟେଷ୍ଠ ଥିବେ ଗୀତରେ, ସେ କେବେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ ଯାହାକୁ କହନ୍ତି, ଗାଇ ଜାଣୁନି, ଏମିତି କେବେ ହେଇଛି?
ନା, କାହିଁକି ହେଇନି?
ନା ହେଇନି।
ସେଥିରେ ଗାଇବାରେ ଲିମିଟେସନଟା ବହୁତ।
ଆଚ୍ଛା।
ନାଚରେ ସମସ୍ତେ ଗାଇପାରିବେ ନାହିଁ। ଆଉ ବର୍ତ୍ତମାନ ତ ବହୁତ ଗାଉଛନ୍ତି, ବହୁତ ଭଲ ଭଲ ସିଙ୍ଗର ବି ଅଛନ୍ତି। ସେମିତି ଯେ ମୁଁ ଏକା ଗାଉଥିଲି କି ମୁଁ ଏକା ସିଙ୍ଗର ଥିଲି ସେମିତି ନାହିଁ। କିନ୍ତୁ ଆମେ ଯେଉଁମାନଙ୍କୁ ଶୁଣିକି ନାଚରେ ଗୀତ ଗାଇଲୁ, ସେମାନଙ୍କ ଭିତରେ ଟପ୍ ହେଉଛନ୍ତି, ମୋର ଆଇଡଲ୍ ହେଉଛନ୍ତି ରଘୁନାଥ ପାଣିଗ୍ରାହୀ।
ଦ୍ୱିତୀୟ ପ୍ରଶ୍ନ, ଆପଣ ତ ବିଭିନ୍ନ ଷ୍ଟେଜ୍ ଶୋ ତାଙ୍କ ସାଙ୍ଗରେ କରୁଥିବେ, ବହୁତ ଜାଗାକୁ ଯାଇଥିବେ, କେବେ ଏମିତି ଇଚ୍ଛା ହେଇନି ଯେ ଗୀତଟା ତ ଗାଉଛି, ଟିକେ ଓଡ଼ିଶୀ ନୃତ୍ୟ କଲେ କେମିତି ହୁଅନ୍ତା?
ବହୁତ ବହୁତ ଜାଗା। ଦେଖନ୍ତୁ, ଭଗବାନ ଯାହାକୁ ଯେଉଁଥିରେ ତିଆରି କଲେ, ଭଗବାନ ଯାହାକୁ ଦେଖିଲେ, ଆପଣ ଉଦ୍ଘୋଷ, ଆପଣ ଆଙ୍କର, ଆପଣଙ୍କୁ ଭଗବାନ ସେଥିରେ ତିଆରି କରିଛନ୍ତି। ବିନା କାଗଜରେ ମୋ ବିଷୟରେ କହିବା, ବିନା କାଗଜରେ କୌଣସି ପ୍ରଶ୍ନ ପଚାରିବା, though that is a practice. ଛୋଟ ଓଡ଼ିଶୀ ନାଚ ପାଇଁ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟର ଆବଶ୍ୟକ। ସେତେବେଳେ ମୁଁ ବହୁତ ସୁନ୍ଦର ଥିଲି, ଏବେ ନାହିଁ। ଓଡ଼ିଶୀ ନାଚରେ ତାର ବି ଅଭ୍ୟାସଟା ଦରକାର, ଯେଉଁ ଅଭ୍ୟାସଟା ସେମାନେ ଭଗବାନ ଜନ୍ମ ଦେଇଛନ୍ତି। ସଂଯୁକ୍ତା ପାଣିଗ୍ରାହୀ ନାଁ ସମଗ୍ର ପୃଥିବୀରେ ଗୋଟେ, ସଂଯୁକ୍ତା ପାଣିଗ୍ରାହୀ ଦୁଇ ନାହିଁ। ବର୍ତ୍ତମାନ ବହୁତ ଭଲ ଭଲ ଡ୍ୟାନ୍ସର ଆସୁଛନ୍ତି, ଯେମିତି ସୁଜାତା ମହାପାତ୍ର କୁହନ୍ତୁ, ରାଜଶ୍ରୀ କୁହନ୍ତୁ, ଇଲିଆନାକୁ କୁହନ୍ତୁ।
ହୁଁ ହୁଁ
ଇଲିଆନା ବହୁତ ପରିଶ୍ରମ କରିଛି। ଇଲିଆନା ମୋ ଘରେ ମୋ ମା ହାତରେ ରୁଟି ଆଉ ପୋସ୍ତ, ଇଲିଆନା ଯଦି ଶୁଣୁଥିବ ସେ ଭଲ କରି ଜାଣିଥିବ। ଇଲିଆନା ଏବେ ନାଚିଥିଲେ ମୋର ଫେଷ୍ଟିଭାଲରେ। Ileana is a good friend of mine.
ହୁଁ।
ସେ ପୋସ୍ତ ଆଉ ରୁଟି ଖାଲି ବହୁତ ଷ୍ଟ୍ରଗଲ୍ ସେ କରିଛି। ଖାଇଲେ ମୋ ଗାଡ଼ି ପଛରେ ବସିକି, ସ୍କୁଟର ମୋର, ସେ ଯିବ କଟକ କେଳୁ ସାରଙ୍କ ଘରେ ନାଚ ଶିଖେଇବ।
ଯାହା ହଉ, ସେଲିବ୍ରିଟିମାନଙ୍କର ଏଭଳିଆ ଅନୁଭୂତି ଯିଏ ଶୁଣିଥିବ ତାକୁ ନିହାତି ଭାବରେ ଚମତ୍କାର ଲାଗୁଥିବ।
ଆଜ୍ଞା,
ଆସିବା ଅଲ୍ ଇଣ୍ଡିଆ ରେଡ଼ିଓକୁ।
ଅଲ୍ ଇଣ୍ଡିଆ
ତତ୍କାଳୀନ ଅଲ୍ ଇଣ୍ଡିଆ ରେଡ଼ିଓରେ ପ୍ରାୟତଃ ଶାସ୍ତ୍ରୀୟ ସଙ୍ଗୀତ, ସୁଗମ ସଙ୍ଗୀତ, ଭଜନ, ଏଥିରେ ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ପରିବେଶ ବାନ୍ଧି ହେଇ ରହିଥିଲା।
ଭଜନ ପରିବେଶ ମଧ୍ୟ। All India Radio was only one institution ଯାହା ଥ୍ରୁରେ ଆମକୁ ଲୋକ ଶୁଣୁଥିଲେ ଏବଂ ଆମକୁ ଲୋକ ଭଲ ପାଇବା ଆରମ୍ଭ କରୁଥିଲେ।
ହଁ,
At the time there was no cassette, CD, anything else, ବହୁତ କମ୍ ଥିଲା।
ଆଗ ଅଲ୍ ଇଣ୍ଡିଆ ରେଡ଼ିଓ ନା ଆଗ ଦୂରଦର୍ଶନ, କେଉଁଠି ଆପଣଙ୍କ ପ୍ରବେଶ ପ୍ରଥମେ ଘଟିଥିଲା?
All India radio ସେଟା କ୍ରାଇଟେରିଆ ଅଛି।
All India ରେଡ଼ିଓରେ।
ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ହାଇ ଗ୍ରେଡ୍ ନହେଲେ ଦୂରଦର୍ଶନ ଗୀତ ଗାଇବାକୁ ଯାଇପାରିବେନି। ଆପଣ ଯଦି ସିମ୍ପଲ୍ ବି ଗ୍ରେଡ଼୍ରେ ପାସ୍ କଲେ ଯାଇପାରିବେନି ଆପଣ।
ଅନେକ ଗୀତ ଅଲ୍ ଇଣ୍ଡିଆ ରେଡ଼ିଓରେ ତ ଆପଣଙ୍କୁ ଶୁଣିବାକୁ ମିଳେ, ଆପଣଙ୍କୁ କେଉଁଟା ଭଲ ଲାଗେ ଯେ ଯେଉଁଟା ରେଡ଼ିଓ ପାଇଁ ଆଜି ଯାଏଁ ମନ ଛୁଆଁ ହେଇ ରହିଛି?
ବହୁତ ନାଇଁ, ସେମିତି ବହୁତ ଗୀତ ମୋର ଅଛି। ଭୀମ ଭୋଇଙ୍କର ଭଜନ, ସାଲ ଭୋଇଙ୍କ ଭଜନରେ ବି ମୋର ବହୁତ। ଯେମିତି ଆମର ସେତେବେଳେ ଥିଲା ଆପଣଙ୍କର ସଜଫୁଲ, ସଜଫୁଲରେ, ସଜଫୁଲ is a special program. ସେ ତାକୁ ଶୁଣିବା ପାଇଁ ଗୁରୁବାର ଦିନ ରେଡ଼ିଓ ଖୋଲିକି ବସିଥିବେ, ଯାହାର ଯେଉଁ ପାୱାର ରେଡ଼ିଓ।
କେମିତି ଥିଲା ଭାଇନା?
ଏମିତି ଗୋଟେ ଗୋଟେ ଗୀତ, କାହା ପାଦ ଶବଦରେ ମୋର ନିଦ ଭାଙ୍ଗିଗଲା। ଏ ଗୀତ ଯେତେବେଳେ ଯାହାକୁ ପଚାରିବେ, ଛୁମ୍ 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 ହୋ ହୋ ଆହା ଟା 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 ରା ଟା ଟା ଟି ରି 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 ଛୁମ୍ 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 କାହା ପାଦ ଶବଦରେ ମୋର ହାୟ ନିଦ ଭାଙ୍ଗିଗଲା, ତମେ କି ସିଏ ଥିଲା ତିରି ରି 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 କେମିତି କାଏ ମନ ଚହଲି ଗଲା କାହା ପାଦ।
ବାह, ବହୁତ ବଢ଼ିଆ।
It's a beautiful song. ଆଉ ମୋ ସାଙ୍ଗେ ସବୁ ଡୁଏଟ୍ ଗାଆନ୍ତି। ରେଡ଼ିଓ ଗୋଟେ ଆମର ବିରାଟ ବଡ଼ ପରିଚୟ ଥିଲା। ରେଡ଼ିଓରେ ମୁଁ ଆକ୍ଟିଂ ବି କରିଛି।
ଡ୍ରାମାରେ, ନାଟକରେ।
ନାଟକ ମାନେ ସ୍ପେଶାଲ ନାଟକ, ମହିଷାସୁର, ନିଜେ ମହିଷାସୁରର ଗୀତ ଗାଇଛି।
ଆଚ୍ଛା ଆଚ୍ଛା। ସେତେବେଳେ ଅବଶ୍ୟ ଗୀତିନାଟ୍ୟର ବହୁତ ପ୍ରାଧାନ୍ୟ ବିସ୍ତାର କରୁଥିଲା।
ବହୁତ
ବଟ୍ ମୋର ବି ପୁରା ମନେ ଅଛି, ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓ, ଆଜିକାଲି ମଲ୍ଟି ଚ୍ୟାନେଲ୍ ଆସିଗଲାଣି, ଡିଜିଟାଲ ଚ୍ୟାନେଲ୍ ଆସିଗଲାଣି, କିନ୍ତୁ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓ ଥିଲା, ଦଶହରା ଗୋଟିଏ ଯେଉଁ ସପ୍ତାହରେ, ହଁ, ମହିଷା ମର୍ଦ୍ଦିନୀ ନାଟକଟି ବହୁତ ଚମତ୍କାର ଏବଂ ବହୁତ ପ୍ରତିଷ୍ଠିତ ନାଟକ, ଲୋକଙ୍କ ଗୋଟେ ବହୁତ ଆଦୃତ।
ବଢ଼ିଆ ଜିନିଷଟା କହିଛନ୍ତି ଆପଣ ଆଜ୍ଞା। That was a DD special on Ashtami.
ହଁ, ଇଏ ଅଷ୍ଟମୀ ତାର ଯେଉଁ କେତେଟା ମାନେ ଟ୍ୟୁନିଂ ଥାଏ, ସେ ଟ୍ୟୁନିଂ ଗୁଡ଼ା ଆଜି ଯାଏଁ ଲୋକଙ୍କ।
Yes ଆଜ୍ଞା। ଶୁଣନ୍ତୁ, ବଢ଼ିଆ ପଏଣ୍ଟ ଧରିଲେ।
ହଁ ହଁ
ଅଷ୍ଟମୀରେ ଆମେ ସବୁ ବସୁଛୁ।
ହଁ।
ସେଠି କ'ଣ ହୁଏ, ଗାୟକ ଗୋଷ୍ଠୀ ଗୋଟେ ଅଲଗା।
ହୁଁ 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 ହୁଁ
ମୁଁ, ଟାନି, ସୁବାସ, ଶେଖର, ଟାନି ମାନେ ତୃପ୍ତି ଦାସ, ମୁଁ, ତୃପ୍ତି ଦାସ, ସୁବାସ, ଶେଖର, ଗୀତା ଦାସ, ଇରା ମହାନ୍ତି ସମସ୍ତେ ବସିଥାନ୍ତି।
ହୁଁ।
ଇରା ମୋର ଗେଲା, ମୋ ଷ୍ଟୁଡେଣ୍ଟ ଭଳିଆ। ସମସ୍ତେ ବସିଥାନ୍ତି। ଏପଟେ ଆକ୍ଟର ମାନେ ବସିଥାନ୍ତି।
ଆଚ୍ଛା
ହେଲା କି ସେ କ'ଣ ହୁଏ, ସେମାନେ ଡାଇଲଗ୍ କହିବେ, ସେ ଡାଇଲଗ୍ ଏଗେନଷ୍ଟରେ ଆମେ ଗୀତ ଗାଇବୁ। ସୋ ପ୍ରଥମ ଥର ପାଇଁ ମୋତେ ରମାପଦ ନନ୍ଦ କହିଲେ ଯେ ପାଲିତ, ଶୁଣ, ତମେ ମହିଷାସୁର ଗୀତ ଗାଇବ। ମହିଷାସୁର ଗୀତ ଟିକେ ଦମ୍ଭିଲା ଗଳା ଦରକାର। ସେ ମହିଷାସୁର ଗୀତ ଗୁଡ଼ା ବାଳକୃଷ୍ଣ ସାର୍, ମୋ ଗୁରୁ, ନିଜେ ଗାଉଥିଲେ। ତାପରେ ସେମାନେ ଡାଇଲଗ୍ ଦେଲେ। ଯେତେବେଳେ ଡାଇଲଗ୍ ଦେଲେ, ସେମାନେ କେହି ଜାଣିନଥିଲେ ଯେ ମୁଁ ଗୋଟେ ଗୀତିନାଟ୍ୟରେ ପୋକ ବୋଲି,
ଆଚ୍ଛା।
ବୁଝିଲେ? ଯେତେବେଳେ ସେ ଡାଇଲଗ୍ ଦେଲେ, ମୁଁ କହିଲି ଡାଇଲଗ୍ ଠିକ୍ ଲାଗୁନି। ରମାପଦ ନନ୍ଦ କହିଲେ, ରମାପଦ ନନ୍ଦ କହିଲେ ଯେ you are the first artist ଯେ କି ମୋର ନାଇଁ, ମୋର ଆକ୍ଟିଂ ଆର୍ଟିଷ୍ଟମାନଙ୍କୁ କମେଣ୍ଟ ଦେଲା।
ଲେଖାଟାକୁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ କହିଲି ମୁଁ କହିପାରିବି। ମୁଁ ତାଙ୍କୁ କହିଲି, ମନେକର ଜଣେ ଦୁର୍ଗାର କରିବ, ଦେବତାମାନଙ୍କ ଦୁର୍ଗତି କାଳରେ ଅନଳ ଗର୍ଭରୁ ଜନ୍ମ ନେଇଛି ବୋଲି ପିତାମହ ବ୍ରହ୍ମା ଆମର ନାମ ଦେଲେ ଦୁର୍ଗା। ମୁଁ କହିଲି ଅମିତ୍ରାକ ଛନ୍ଦର ଟାଣଟା ଆସୁନି ଆପଣଙ୍କ ଗଳାରେ।
ହୁଁ ହୁଁ ହୁଁ।
ସେତେବେଳେ ତମେ କହିଲ ଦେଖିବା ମହିଷାସୁର ଇଏ, ମୁଁ ଡାଇଲଗ୍ କହିଲି, ମୋର ଯେଉଁ ପାୱାର, ମୁଁ କହିଲି ଅମିତ୍ର ଜଳ ଜଳ ହୁତାସନ ଜଳି ଉଠ ପ୍ରଚଣ୍ଡ ବେଗରେ, ବିସ୍ତାର କରିଣ ତବ ଲେଲିହାନ ଶିଖା, ଧ୍ୱଂସ କର ଏକାଧାରେ କୌରବ ପାଣ୍ଡବ ଉଭୟଙ୍କ କୂଳ।
ବାহ।
ଏଇଟା ହେଉଛି, ମୁଁ ତାଙ୍କୁ ଏକ୍ଜାମ୍ପଲ୍ ଦେଲି। ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲା ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ଆସୁଛି କହି ସେ ପଳେଇଲେ। ପଳେଇବାର ଅଧଘଣ୍ଟା ପରେ ସେ ଫେରିଲେ। କହିଲେ ପାଲିତ, ଗୋଟେ ରିସ୍କ ନେବାକୁ ପଡ଼ିବ ଆପଣଙ୍କୁ। ମୁଁ କହିଲି କ'ଣ? ନା, you have to tell the dialogue of Mahishasura. ଏମାନଙ୍କ ମୁହଁ ଗରମ, ଅଲଗା ଲୋକଙ୍କର, they are very good artist.
ହୁଁ
ଏ ପ୍ରୋଗ୍ରାମଟା ପାଇଁ ଆମେ ଚାହୁଁଛୁ, because it's a special program, ଆପଣ ମହିଷାସୁରର ଡାଇଲଗ୍ କହିବେ ଏବଂ ଗୀତ ଗାଇବେ। ମୁଁ କହିଲି, ମୁଁ ସେତେବେଳେ ଟିକେ ଲୁଚେଇକି ଦେଖେଇଲି। ମୁଁ କହିଲି ମାଲକୋଡ଼ି ଟିକେ ବଢ଼ିବ ତ ଡବଲ, ଏ ପାଇଁ ଯେତିକି ମିଳିବ ସେ ପାଇଁ ସେତିକି ମିଳିବ। ମୁଁ ଦେଖିଲି କହିବି କ'ଣ, ସବୁ କହିବି ଯାହା ପଡ଼ିବ ନା।
ହୁଁ
ଆପଣ ସାଙ୍ଗେ ଦୁର୍ଗା ଇରା କରୁଛି, ଇରାକୁ ଟିକେ ଇନସିଷ୍ଟ କରନ୍ତୁ, ସିଏ ବି ଡାଇଲଗ୍ କୁହନ୍ତୁ।
ହୁଁ।
ଆପଣ ବିଶ୍ୱାସ କରିବେନି, ଫାର୍ଷ୍ଟ ଟାଇମ୍ ଦୁର୍ଗା।
ତାମାନେ ଇରା ମହାନ୍ତି ହେଲେ ଦୁର୍ଗା, ଆପଣ ହେଲେ ମହିଷାସୁର।
ହଁ, ତାପରେ ଆଉ ସବୁ ବାଣ୍ଟି ନେଲେ। ବ୍ରହ୍ମା ଗୀତ ଗାଇଲା ମୋର ବନ୍ଧୁ ସୁଭାଷ, ଟାନି ଆଉ ଗୋଟେ ଗାଇଲା।
ଆଚ୍ଛା।
ସେମାନେ କହିଲେ ଆମେ ଟିକେ ଟିକେ ଛୋଟ ରୋଲ୍ କରିପାରିବୁ, ଏତେ ବଡ଼ ରୋଲ୍ କରି
ତାମାନେ ମୋଟାମୋଟି ଭାବରେ ସବୁ।
ଟୋଟାଲଟା ମ୍ୟୁଜିସିଆନ୍ କଲେ।
ହଁ, Musician.
For the first time All India ରେଡ଼ିଓରେ, ଫାର୍ଷ୍ଟ ଆଣ୍ଡ ଲାଷ୍ଟ। କାରଣ ତାପରେ ସବୁ କମ୍ପ୍ଲେନ୍ କଲେ, କହିଲା ଆମେ କ'ଣ ଆଉ ଡାଇଲଗ୍ ପ୍ରାକ୍ଟିସ୍ କରିଥିଲେ ଦେଇନଥାନ୍ତୁ ନା? ନା, ହଉ ଠିକ୍ ଅଛି, ତାଙ୍କୁ ଫାର୍ଷ୍ଟ ଟାଇମ୍ ନିଆହେଲା, it is a special program, ତେଣୁ ଆପଣ ଶୁଣନ୍ତୁ, ଟେଲିକାଷ୍ଟ ୱାସ୍ ଟେଲିକାଷ୍ଟ କହୁଛି, ବ୍ରଡକାଷ୍ଟିଂ ୱାସ୍ ଭେରି ନାଇସ୍। ଲୋକଙ୍କର ଭ୍ୟୁ ଆସିଲା କରା ପ୍ରଥମ ଥର ପାଇଁ ଆମେ ଶୁଣିଲୁ ଯେ ଯିଏ ଡାଇଲଗ୍ ଦେଉଛି ସିଏ ଗୀତ ଗାଉଛି। ଆଉ ସବୁବେଳେ ଡାଇଲଗ୍ ଅଲଗା ଲୋକ ଦିଅନ୍ତି, ଆମେ ତ ସେମାନେ ଡାଇଲଗ୍ ଅଡ଼ିସନ୍ ପାସ୍ କରିଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓ। ଅଲ୍ ଇଣ୍ଡିଆ ରେଡ଼ିଓରେ ବହୁତ ହେମନ୍ତ ଦାସଠୁ ଆରମ୍ଭ କରି ବିରାଟ ବଢ଼ିଆ ସୂର୍ଯ୍ୟମଣି ଇଏ ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ତେଣୁ ସେଇଟା ଗୋଟେ ଇତିହାସ
ଅଲ୍ ଇଣ୍ଡିଆ ରେଡ଼ିଓରୁ ବର୍ତ୍ତମାନ ଦୂରଦର୍ଶନକୁ ଫେରିବା ଭାଇନା, ଦୂରଦର୍ଶନର କିଛି ଏମିତି ଅନୁଭୂତି ଅଛି ଯେଉଁଟା ଆପଣ ଆମ ଦର୍ଶକମାନଙ୍କୁ କହିବା ଚାହିଁବେ?
ଆଜ୍ଞା। ଦୂରଦର୍ଶନ ଦେଖନ୍ତୁ, ମଣିଷ ଯେତେବେଳେ ବ୍ରଡକାଷ୍ଟିଂ ଲେଭେଲରେ ଥିଲା, they used to hear only.
ଆଚ୍ଛା।
Radio ଖୋଲିଲେ କାନ ଡେରିକି ଶୁଣୁଥିବେ। ସେ ଆମର ଯେଉଁମାନେ ସବୁ ସିନିୟର, ପ୍ରଣବ କିଶୋର ପଟ୍ଟନାୟକ ହୁଅନ୍ତୁ, ଭିକାରୀ ବଳ ହୁଅନ୍ତୁ, ଅକ୍ଷୟ କୁମାର ମହାନ୍ତି ହୁଅନ୍ତୁ, ରଘୁନାଥ ପାଣିଗ୍ରାହୀ ହୁଅନ୍ତୁ, ତାଙ୍କ ଗୀତ ଶୁଣିବା ପାଇଁ ଆମେ ସବୁ ପୋକ, କାନ ଡେରିକି ଆମେ ଶୁଣୁଥିବୁ। ଶୁଣିଲା ଭିତରେ ଗୀତ ମନେ ରହିଯିବ, ଲେଖା ବି ମନେ ରହିବ। ସେତେବେଳେ ଏଥିରେ ମିଡ଼ିଆର ପାୱାର ନଥିଲା ଯେ ଗୋଟେ ଟେପ୍ କରିଦେବୁ, ଆଉ ଟେପ୍ଟି କିଣିବା ପାଇଁ ମଧ୍ୟ ଘରେ ପଇସା ନଥିଲା। ତେଣୁ ଟେପ୍ ଥିଲା, ଇଏ କମ୍ପ୍ୟୁଟର ଭିତରେ ସବୁ ଜିନିଷ ରହୁଥିଲା। ତେଣୁ ଦୂରଦର୍ଶନ ଯେତେବେଳେ ଆସିଲା, ଲୋକ ବ୍ୟସ୍ତ ହେଇଗଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। କୋଣାର୍କ ଟିଭି ଆପଣଙ୍କ ମନେ ଥିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆରେ ସେ ଲକ୍ଷ୍ମୀକାନ୍ତ ପାଲିତ ଯାହା ଗୀତ ଆମେ ଶୁଣୁନଥିଲୁ କି, ସେ ଆସିଛନ୍ତି।
ହୁଁ ହୁଁ
ଆରେ ସେ ଅକ୍ଷୟ ମହାନ୍ତି ଯାହା ଗୀତ ଶୁଣୁନଥିଲୁ କି, ସେ ଆସିଛନ୍ତି।
ସେଠି ଶୁଣିଲେ, ଏଠି ଦେଖିଲେ।
ଶୁଣିଲେ, ଦେଖିଲେ, ଅଡ଼ିଓ ଭିଜୁଆଲ ଦୁଇଟାକ ଆସିଗଲା ଦୂରଦର୍ଶନରେ।
ହୁଁ ହୁଁ ହୁଁ
କଲର୍ ବି ଆସିନଥିଲା, ତାପରେ କଲର୍ ଆସିଲା। ତେଣୁ Doordarshan is the greatest media. Doordarshan ଯେମିତି ଆପଣଙ୍କ ସହିତ ମୁଁ ଯାହା କଥା ହେଉଛି, ଜିଅନ୍ତା କଥା ହେଉଛି, ମୁଁ କାଲି ନଥିଲା ବେଳକୁ ସେଇଟା ଲୋକ ହିଁ ଶୁଣୁଥିବେ।
ହୁଁ
ଆପଣ କହିବେ ଏ ସିନା ଚାଲି ଯାଇଛନ୍ତି, ତାଙ୍କର କଥା, ତାଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି।
ଅଲ୍ ଇଣ୍ଡିଆ ରେଡ଼ିଓ ପାଲିତ ସାର୍ ଗଲେ, ଦୂରଦର୍ଶନରେ କାମ ଆରମ୍ଭ କଲେ। ତାପରେ ବାଦାମବାଡ଼ିରୁ ବସଷ୍ଟାଣ୍ଡ ଛାଡ଼ି ବସ୍ ବାହାରିଲା ଭୁବନେଶ୍ୱର ଅଭିମୁଖେ। ବାଟରେ ବୋଧେ ଦେଖା ହେଇଥିଲେ ବିଦ୍ୟୁତ ପ୍ରଭା ପାଲିତ, ନା କ'ଣ କହୁଛନ୍ତି?
ବାଦାମବାଡ଼ି କେବେଠୁ ଛାଡ଼ି ଦେଇଥିଲି।
ଆଚ୍ଛା
ହଁ, ନିଞ୍ଚଉଡ଼ି ଘର, ପାଲିତପଡ଼ା। ପାଲିତପଡ଼ା ଓଡ଼ିଶାରେ ଗୋଟେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପାଲିତପଡ଼ା ହେଉଛି ଓଡ଼ିଶାରେ ଏମିତି ପଡ଼ା ଯେଉଁ ପଡ଼ାର ଲୋକ 300 ବର୍ଷ ପୂର୍ବରୁ ମଧ୍ୟ କେଉଁଠି ଓଡ଼ିଶା ବାହାରେ ନାହାନ୍ତି।
ଆଚ୍ଛା, ଏ ଜାଣିବା କଥା।
ଏବଂ ସ୍ପଷ୍ଟ ବେଙ୍ଗଲୀ, আমি যা বাংলা বলবো ওতে একটু ভুল কেউ আসতে পারবে না, কেননা স্পষ্ট বাংলা বলা আমাদের বংশে আছে, কেরা নয়, ସ୍ପଷ୍ଟ।
ଆଚ୍ଛା ଆଚ୍ଛା।
ତେଣୁ ଗୋଟେ ସ୍ପଷ୍ଟ ବଙ୍ଗାଳୀ, ମୁଁ ଏଇଟା ଜାଣିକି କହିଲି, କୌଣସି ବେଙ୍ଗଲୀ ଶୁଣୁଥିଲେ ଜାଣିବେ ଯେ ମୁଁ ମିଛ କହୁନି।
ହୁଁ
ତେଣୁ ଆମେ କଟକ ବେସ୍ ମୁଁ ବହୁତ ଆଗରୁ ଛାଡ଼ି ଦେଇଛି, କାହିଁକିନା ମୋର ବେସମେଣ୍ଟ ଛୋଟବେଳୁ ତିଆରି କଲି ଭୁବନେଶ୍ୱରରେ, because my father was in PWD department, ଛୋଟିଆ କ୍ଲର୍କଟିଏ, ହେଡ଼ ଆସିଷ୍ଟାଣ୍ଟ।
ଆଚ୍ଛା, ବାହାଘର ଆପଣଙ୍କର କଟକରେ ନା ଭୁବନେଶ୍ୱରରେ?
ନାଇଁ, ବାହାଘର ଭୁବନେଶ୍ୱରରେ, ଝିଅ ଦେଖା ଭୁବନେଶ୍ୱରରେ।
ଆଚ୍ଛା, ଝିଅ ବି ପ୍ରଥମରୁ ଭୁବନେଶ୍ୱରରେ ହିଁ ଥିଲେ?
ହଁ ହଁ, ନାଇଁ, ଝିଅଙ୍କ ଗାଁ ହେଉଛି ବଳଙ୍ଗା, ମାନେ ମୋ ସ୍ତ୍ରୀ କଥା କହୁଛନ୍ତି,
ଆଚ୍ଛା, ହଁ ହଁ ଆଜ୍ଞା, ଆଉ କାହା କଥା କହିବି?
ଝିଅଙ୍କ ଗାଁ ହେଉଛି ବଳଙ୍ଗା, ବୁଝିଲେ।
ଆଚ୍ଛା ଆଚ୍ଛା। ହୁଁ ଆଚ୍ଛା।
ଆମ ବାହାଘର ବି ନିଆରା, ଯଦି ପଚାରିଛନ୍ତି ଶୁଣନ୍ତୁ, ଆମ ବାହାଘର ନିଆରା। ଆମ ବାହାଘର ବୋଧେ ମୁଁ ଜାଣିବାରେ କେଉଁଠି ନାହିଁ, କେଉଁଠି ହେଇନି କି ହେଇଥିବ କି ନାହିଁ ଡାଉଟ୍। 5 ତାରିଖ ଦେଖା ହେଲା, କହିଲି ବାହା ହେବି, ବାହା ହେବା କଥା କହିନି, ଘରକୁ ନେଇଯିବି 5 ତାରିଖ। ମୁଁ ଜାଣିଛି ଘରେ ଗାଳି ଖାଇବି, ତଥାପି ମୁଁ କହୁଛି କାହିଁକିନା ଲୋକ ଜାଣିବା ଦରକାର, ମୋର ତ ଖୋଲା ଚିତ୍ର। 5 ତାରିଖ କହିଲି ଯେ ମୁଁ ତୁମକୁ ପରଦିନ ନେଇଯିବି ଘରକୁ, ହଁ କି ନା କୁହ? ସେ କହିଲା ହଁ। 5 ଦେଖା, 7ରେ ବାହାଘର। ଆପଣ ତାହେଲେ କୁହନ୍ତୁ କେଉଁଦିନ ଚିଠି ଲେଖିଲି, କେଉଁଦିନ କ'ଣ କଲି, କିଛି ନାହିଁ।
ଏମିତି କେବେ ହେଇନି ବିଦ୍ୟୁତ ପ୍ରଭା ମ୍ୟାଡ଼ାମ୍ କେବେ ବି ଭାବିନାହାନ୍ତି କ'ଣ ଗୀତ ଫୀତ ଗାଉଛି, କେତେ ପଇସା ପାଉଛି, ଲାଇଫଟା କେମିତି ଚାଲିବ, ଏମିତି କେବେ ଭାବିନାହାନ୍ତି?
ବିଦ୍ୟୁତ ପ୍ରଭା କେବଳ ଭାବିଛ, ବିଦ୍ୟୁତ ପ୍ରଭା ମୋ ସହଧର୍ମିଣୀ, ସେ କେବଳ ଜାଣିଛି ମୋ ଲାଇଫ୍ ହେଉଛି ଗୋଟେ।
ମାନେ ଆମ ଭାଉଜ କୁହନ୍ତୁ। ହୁଁ ସେ ଆପଣଙ୍କୁ ଭଲ ପାଆନ୍ତି ନା ଆପଣଙ୍କ ଗୀତକୁ ଭଲ ପାଆନ୍ତି?
ବିଦ୍ୟୁତ ପ୍ରଭା ଜାଣିଛନ୍ତି ମୋ ଲାଇଫ୍ ହେଉଛି ଗୋଟେ, ମୋ ଲାଇଫ୍ ପଇସା ନୁହେଁ, ମୋ ଲାଇଫ୍ ହେଉଛି ଲକ୍ଷ୍ମୀକାନ୍ତ।
ଆଚ୍ଛା,
ତେଣୁ ବିଦ୍ୟୁତ ପ୍ରଭା ହେଉଛନ୍ତି beautiful singer, he is better singer, she is better singer than me.
Madam ଯଦି କାର୍ଯ୍ୟକ୍ରମ ଦେଖୁଥିବେ, ଏଇଟା ଟିକେ ଭାଇନା, ମାନେ ଯେମିତି ସାଧାରଣ ସ୍ୱାମୀମାନେ,
Yes, ସ୍ତ୍ରୀର ପ୍ରଶଂସା କରନ୍ତି।
ହଁ ମୁଁ ଭାବୁଛି
ସ୍କୁଲ, ମୋର ଯେଉଁ ବିରାଟ ସ୍କୁଲ ସଙ୍ଗୀତ ବିଦ୍ୟାଳୟଟି କରିଛି, ସୁଷମା ସଙ୍ଗୀତ ସଦନ, ତାର ପ୍ରିନ୍ସିପାଲ ହେଉଛି ସିଏ, ମୁଁ ନୁହେଁ। ଶିଖାଏ ସିଏ, ମୁଁ ନୁହେଁ।
ଜୀବନରେ କେବେ କୌଣସି ଗୋଟେ ମୁହୂର୍ତ୍ତରେ ବିଦ୍ୟୁତ ପ୍ରଭାଙ୍କ ପାଇଁ ଉତ୍ସର୍ଗୀକୃତ କୌଣସି ଗୀତ କିଏ ନ ଶୁଣିଲା ନାହିଁ, ବିଦ୍ୟୁତ ପ୍ରଭା ଶୁଣିଥିବେ, ଆପଣ କମ୍ପୋଜ କରିଥିବେ, ନିଛାଟିଆ ମୁହୂର୍ତ୍ତ ମୁଁ ଗୋଟେ ସିକ୍ୱେନ୍ସ କହୁଛି, ଏମିତି କିଛି ଘଟଣା କେବେ ଘଟିନି?
କେବେ ମୁହୂର୍ତ୍ତରେ ନା ନା, କାହିଁକି ନା ମୁଁ ତାଙ୍କୁ ନେଇକି ଭାବିବି କାହିଁ? ମଣିଷ କେତେବେଳେ କାହାକୁ ଭାବେ, ଯାହାଠୁ ଡିଟାଚ୍ ହୁଏ।
ଭାଇନା, ମୋତେ ଲାଗୁଛି କିଛି ଲୁଚୁଛି କଥା।
ନା, ମୁଁ କେମିତି ଲୁଚେଇବି କହିଲି? ମୁଁ ଭଲ ପାଇବା କହିଲି, ବାହାଘର କଥା କହିଲି, ଲୁଚେଇବି କାହିଁକି?
ନା, ଇଏ ତ ସାଧାରଣ ପ୍ରକ୍ରିୟା କହିଲେ।
ମଣିଷ ଯେତେବେଳେ ଏକୁଟିଆ ହେଇଯାଏ କି ଖୁମ୍ବାଖୁମ୍ବି ହେଇଯାଏ, ଝଗଡ଼ା ହେଇଯାଏ, ତାପରେ ଟିକେ ମନ ମତଣିଆ କରିବା ପାଇଁ ହୁଏ। ସେମିତି ତ କେବେ ହେଇନି ନା, କେବେ ନାହିଁ, କେବେ ନାହିଁ।
ଆଚ୍ଛା ଆଚ୍ଛା
ଏମିତି କ'ଣ ବାଇଗଣରେ ଲୁଣ ପଡ଼ିଲାଣି, ତମେ କ'ଣ ଭାବିକି ବାଇଗଣଟା କରୁଥିଲ କି କ'ଣ ଗୀତ ଗାଉଥିଲ କି, ଏଥିରେ ଆଉ ଡବଲ ଲୁଣ କ'ଣ ଆଜି ପଡ଼ିଛି, ହଉ ଆଚାର ଭଳିଆ ଲାଗୁଛି ତରକାରୀଟା, ନା ପଡ଼ିଯାଇଥିବ, ଖାଇଦେ ଖାଇଦେ, ସରିଲା ଖେଳ,
ଆଚ୍ଛା।
ଖେଳ ସରିଲା।
ନାଇଁ, କେବେ କେବେ ଷ୍ଟୁଡ଼ିଓରେ ଲେଟ୍ ହେଇଗଲେ, ଯେହେତୁ ସେ ଜଣେ ମାନେ ଗୀତକୁ ଭଲ ପାଉଥିବା ଜଣେ ବ୍ୟକ୍ତି ବିଶେଷ ବୋଲି ଆମେ ଯଦି ଧରିବା, ତାହେଲେ
ଗୀତକୁ ଭଲ ପାଉଥିବା ନୁହେଁ, ଗୀତକୁ ଜୀବନ କରିଥିବା।
ଜୀବନ କରିଥିବା, ତାହେଲେ ହୁଏତ ଆପଣଙ୍କର ଯେଉଁ କାର୍ଯ୍ୟ ପରିସରରେ କେବେ ବ୍ୟାଘାତ ଆସିନଥିବ ପତ୍ନୀଙ୍କ ପାଇଁ, ମୁଁ ଭାବୁଛି।
କେବେ ବ୍ୟାଘାତ ଆସିନି ଏବଂ ସେ ବହୁତ କଷ୍ଟ ସହିଛି ମୋ ଫ୍ୟାମିଲି ପାଇଁ, ମୋ ପାଇଁ କହିବେନି। ଛୁଆ ଜନ୍ମ ହେବା ପୂର୍ବରୁ ତାର ଆକ୍ସିଡେଣ୍ଟ ହେଲା, ତାପରେ ବଡ଼ ପୁଅ ଜନ୍ମ ହେଲା ଆକ୍ସିଡେଣ୍ଟର ମାତ୍ର 8 ମାସ ପରେ, 8 6 6 7 ମାସ ପରେ। ତାପରେ ରେଷ୍ଟ ରହିଲା ତା ଗଳାରେ। ମୁଁ କହିଲି ଗଳା ରେଷ୍ଟ ନିଅ, ଫେର ଟିକେ ରିକୁପ୍ କରିଯାଅ, ଟିକେ ରିଆସ ଆରମ୍ଭ କର।
କେବେ ନହେଲା ନାହିଁ ଭାଇନା।
କେବେ ନହେଲା ନାହିଁ।
ଏବେ ତ ବିଦ୍ୟୁତ ପ୍ରଭାଙ୍କ ପାଇଁ ପଦେ ଯାଇପାରିବା ଆମେ।
ଆଚ୍ଛା, ଇଏ ଗୋଟେ କଥା। ବିଦ୍ୟୁତ ପ୍ରଭା ସାଙ୍ଗରେ ଏଇ ଗୀତ ମୁଁ ସବୁବେଳେ ଗାଏ। ଆଉ ଯେତେ ମୋର ଦର୍ଶକ ଅଛନ୍ତି ଯେଉଁମାନେ ମୋତେ ଶୁଣୁଛନ୍ତି ବା ଶୁଣୁଥିବେ, ବା ଏବେ ରିସେଣ୍ଟଲି ମାଇ ମ୍ୟୁଜିକ୍ ପ୍ରୋଗ୍ରାମ୍ ଯେଉଁ ହେଲା ରବୀନ୍ଦ୍ର ମଣ୍ଡପରେ, ଆମେ ଦୁଇ ଜଣ ହିଁ ଗାଉଥିଲୁ, ଦର୍ଶକ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ। ଯଦି ବା ମୋର ଏଇଟା ବହୁତ ପପୁଲାର ଯାତ୍ରାର ଗୀତ। ମନ କହେ ମିଠା କଥା ମନକୁ, ଜୋଛନା କି ଛାଡ଼ି ପାରେ ଜହ୍ନକୁ, ସେଇ ଜୋଛନାରେ ଦେଖିବି ଦୁନିଆ, ସେଇ ଜୋଛନାରେ ଦେଖିବି ଦୁନିଆ। କଥା ରହିଲା, କଥା ରହିଲା ମୋ ମଗୁସୁରକୁ, ମନ କହେ ମିଠା କଥା ମନକୁ। ସେଇଟା ଯେତେବେଳେ ମୋ ସାଙ୍ଗରେ ଗାଏ, ଆପଣ ବି ଥରେ ଧରି ବସିପାରିବେନି।
ନା, ବହୁତ ବଢ଼ିଆ।
She used to sing this much more better than me. ମୋର ଆଜି ଟିକେ ଗଳା ଭଲ ନାହିଁ, କାହିଁକିନା ମୁଁ ତ ଇଣ୍ଟରଭ୍ୟୁ ଦେବାକୁ ଆସିଛି, ନହେଲେ ଆଉ ଟିକେ ଘୁଞ୍ଚେଇ ଦେଇଥାନ୍ତି, କହିଲେ ଗଳାଟା ଏକବାର ପକ୍କା ହେଇଯାଉ ଆସିବି। କିନ୍ତୁ ମୋତେ ଭଲ ଲାଗୁଛି
କଥାରେ କଥାରେ ଗୋଟେ ଛୁଙ୍କ ଆପଣ ଛାଡ଼ିଥିଲେ ଯାତ୍ରା କଥା।
ଯାତ୍ରା।
ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟକ୍ରମ ଆପଣମାନେ ଦେଖିବେ ବା ଦେଖୁଛନ୍ତି, ଏଇଠି ମୁଁ ଆପଣଙ୍କୁ କହିବି ଯେ ଲକ୍ଷ୍ମୀକାନ୍ତ ପାଲିତ ଯାତ୍ରାର ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ। ଭାଇନା, ଏବେ ତ ଖଣ୍ଡଗିରି ଯାତ୍ରା ପଡ଼ିଛି, ଗୀତ ଅନେକ, ଡାଇଲଗ୍ ଅନେକ ପଡ଼ୁଛି ଉଠୁଛି, କିନ୍ତୁ ଆପଣ ଛାଡ଼ିଥିବା ଛୁଙ୍କ ବିଶେଷ କରି ଯାତ୍ରାରେ ସେଇଟା ଅଭୁଲନୀୟ। କେମିତି ପଶିଲେ ଯାତ୍ରା? ଯାତ୍ରା ସଙ୍ଗୀତ ପୁଣି ଗୋଟେ ନୂଆ ଦିଗ ଗୋଟେ ସଙ୍ଗୀତଜ୍ଞଙ୍କ ପାଇଁ, ନୁହଁ କି?
ନ୍ୟାଚୁରାଲ ନୂଆ ଦିଗ, ଭଲ ପଇସା, ଖୋଲା କଥା, ଭଲ ପଇସା, ନୂଆ ଦିଗ, ସମ୍ମାନ ବି ପ୍ରବଳ ସମ୍ମାନ।
ଆଚ୍ଛା
ଯେଉଁ 2 ଦିନ ଆମେ ରହୁ ଲଜିଂରେ କି ଇଏରେ, ମାଲିକମାନେ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ସେମାନେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। 45 ବର୍ଷ ହେଉଛି ମୋର ଯାତ୍ରାର ଜର୍ଣ୍ଣି। ଏଇ ବର୍ଷ ମୁଁ ଯାତ୍ରା ଛାଡ଼ିଛି,
ଆଚ୍ଛା।
ଆଉ ସମୟ ଦେଇପାରୁନି, ଆଉ ଯାଇକି ସେଠି ବସି କମ୍ପୋଜ କରିପାରୁନି। ଏବେ ବି ଯେଉଁମାନେ ଦେଉଛନ୍ତି ସେମାନେ ଭଲ ଦେଉଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ପଶିଛନ୍ତି ଯାତ୍ରାରେ। ମୋ ଗୁରୁ ବାଳକୃଷ୍ଣ ଦାସ ପଶିଛନ୍ତି, ଅକ୍ଷୟ ମହାନ୍ତି ପଶିଛନ୍ତି, ପ୍ରେମା ବି ତା ଭିତରକୁ ଯାଇଛନ୍ତି।
ହୁଁ ହୁଁ
ହଁ,
କୃତି ଯାତ୍ରା ଆପଣଙ୍କର
କୃତି ଯାତ୍ରା ପ୍ରାୟ ସବୁ ମୁଁ ଏଠି ମୋ ସାମ୍ନାରେ ଯେଉଁମାନେ କ୍ୟାମେରାରେ ଅଛନ୍ତି, ମୋତେ ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କୁ ମିଶେଇକି, ପାଗଳା ହାତୀ, ଭଗବାନ ତୁମେ ଇସ୍ତଫା ଦିଅ, ଜିଅନ୍ତା ଶବ, ବଡ଼ ଘର ବଡ଼ ଗୁମର କଥା, ଶାଗୁଣା ବସିଛି ଡେଣା ମେଲେଇ, କଥା ରହିଲା ମଗୁସୁରକୁ, ଚନ୍ଦନ ଟୋପାକୁ ନାଲି ଅଳତା, ଫୁଲ ଆଣିଥିଲି ଫୁଲବାଣୀରେ, ଫୁଲବାଣୀରୁ, ସବୁ ଗୁଡ଼ାକ I got 5 state award for that.
ଅନେକ ଯାତ୍ରା, ଅନେକ ଯାତ୍ରା। ମୋତେ ଲାଗୁଛି ଶାଗୁଣା ବେଶୀ ଡେଣା ମେଲେଇ ମାନେ ଡାଇଲଗ୍ ପାଇଁ ଯେତିକି ପ୍ରସିଦ୍ଧ, ଗୀତ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ ଥିଲା।
ଡେଣା ମେଲେଇ ଗୀତ ପାଇଁ ବିଶେଷ। ଆଉ ସେ ରେକର୍ଡ଼ଟା ମୁଁ କରେଇଥିଲି।
ସେ ରେକର୍ଡଟା ଆଉ
କେମିତି ଥିଲା ଭାଇନା ସେ ଘଟଣା? ମାନେ ତା ଟ୍ୟୁନିଂ କମ୍ପୋଜିସନ ସବୁ କେମିତି ଥିଲା? ଆଜିକାଲିକା ପିଲା ଯଦି ଆପଣଙ୍କୁ ଦେଖିବେ ତ ସୂଚନା ତ ନିହାତି ପାଇବେ।
ନାଇଁ। ନାଇଁ, ଶାଗୁଣା ବସିଛି ଡେଣା ମିଲେଇର ଯେଉଁ କ୍ୟାସେଟ୍ ପପୁଲାର ହେଲା, ସେଥିରେ ମହେନ୍ଦ୍ରର dialogue one of the milestone.
ହୁଁ
ଆଉ ସେଥିରେ ସମସ୍ତେ ଗାଇଛନ୍ତି, ଗୀତା ଦାସ ଗାଇଛନ୍ତି, ତୃପ୍ତି ଦାସ ଗାଇଛନ୍ତି, ସୁଭାଷ ଗାଇଛି ସେଥିରେ। ସେତେବେଳେ ସବୁ ଟପ୍ ସିଙ୍ଗର ମାନେ ଗାଉଥିଲେ କ୍ୟାସେଟ୍ରେ।
ହୁଁ
ଆପଣ ଦେଖନ୍ତୁ, କିଏ ହସେ ଦୁନିଆକୁ ଭୁଲିବା ପାଇଁ,
ବାহ।
କିଏ ହସେ ଦୁନିଆକୁ ଭୁଲିବା ପାଇଁ, କିଏ ହସେ ଦୁନିଆରେ ନିଆଁ ଲଗେଇ। ଶାଗୁଣା ବହିରେ ହେଉଛି ଭିଲିଆନ, କିନ୍ତୁ ଗୀତଟା ଓଲଟା, ଶାଗୁଣା ହେଉଛି କାଳ।
ହୁଁ ଆଚ୍ଛା। ହୁଁ ଆଚ୍ଛା।
କିଏ ହସେ ଦୁନିଆକୁ ଭୁଲିବା ପାଇଁ, କିଏ ହସେ ଦୁନିଆରେ ନିଆଁ ଲଗେଇ, ସମୟ ଯାଇଛି କାଳ ରହିଛି ଅନେଇ, ଶାଗୁଣା ବସିଛି ଡେଣା ମେଲେ, ଶାଗୁଣା ଶାଗୁଣା ବସିଛି ବସିଛି ଡେଣା ମେଲେ, ଶାଗୁଣା ବସିଛି ଡେଣା ମେଲେ, ଶାଗୁଣା ବସିଛି ଡେଣା ମେଲେ।
ବାহ,
ଏ ଗୀତ ପପୁଲାର, ସେ ଯେତେବେଳେ ବାଜିବ ଗୋଟେ ପାନ ଦୋକାନୀ ପାଖରେ ମଧ୍ୟ ଶାଗୁଣା ବସିଛି ଡେଣା ମେଲେର ଡବଲ କ୍ୟାସେଟ୍, ଦୁଇଟା କ୍ୟାସେଟ୍ ହେଇଥିବ ଥିବ।
ହଁ, ଚମତ୍କାର ସ୍ମୃତି। ତେବେ ଆଗକୁ ଟିକେ ବଢ଼ିଆ ଭାଇନା।
ୟେସ୍,
ଅକ୍ଷୟ ମହାନ୍ତି କୁହନ୍ତୁ, ପ୍ରଣବ ପଟ୍ଟନାୟକ କୁହନ୍ତୁ, ଚିତ୍ତ ଜେନା କୁହନ୍ତୁ, ପ୍ରଫୁଲ୍ଲ କର କୁହନ୍ତୁ, ଶାନ୍ତନୁ ମହାପାତ୍ର କୁହନ୍ତୁ, ଏମିତି କୌଣସି ଗୋଟେ ସୁନାମଧନ୍ୟ ସଙ୍ଗୀତଜ୍ଞ ନାହାନ୍ତି ଯାହାଙ୍କ ସାଙ୍ଗରେ ଲକ୍ଷ୍ମୀକାନ୍ତ ପାଲିତ କାମ କରିନାହାନ୍ତି।
ରଘୁନାଥ ବଡ଼ କାମ କରିନା। ୟେସ୍, ଆବସଲ୍ୟୁଟ।
ଏଇଟା ତ ସତ କଥା। ଖାସ କରି ଯଦି ଖୋକା ଭାଇ ମାନେ ଅକ୍ଷୟ ମହାନ୍ତିଙ୍କୁ ମନେ ପକାଇବା, ଆଜି ତ ସେ ଆମ ଗହଣରେ ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି, କିନ୍ତୁ ଜିଅନ୍ତା ସ୍ମୃତି ବୋଲି ଲୋକେ ଯାହା କୁହନ୍ତି ସେ ହେଲେ ଲକ୍ଷ୍ମୀକାନ୍ତ ପାଲିତ, ନୁହଁ କି? ତେବେ କେବେ କେବେ ଅକ୍ଷୟ ମହାନ୍ତିଙ୍କ କଥା ମନେ ପଡ଼ିଲେ ଫଟୋ ଆପଣଙ୍କର ଆସେ, ଏମିତି କାହିଁକି ହୁଏ ଭାଇନା? କେତେ ଆପଣ ଜଡ଼ିତ ଘଟଣାଟି?
ଦେଖନ୍ତୁ, ଗୋଟେ ଅଦ୍ଭୁତ ପ୍ରକାର ଭାବରେ ମାନସିକ ସ୍ତରରେ ମୁଁ ତାଙ୍କ ସହିତ ଜଡ଼ିତ। ଆପଣ ଯଦି ମ୍ୟୁଜିକ୍ ଡାଟା ଖୋଜିବେ, ତାଙ୍କ ସହିତ କୌଣସି ଗୀତ ମୋର ନାହିଁ, ତାଙ୍କ କୌଣସି ଫିଲ୍ମରେ ମୁଁ ଗୀତ ଗାଇନି।
ଅଦ୍ଭୁତ, ହଁ, ଅଦ୍ଭୁତ।
ଅଦ୍ଭୁତ। ସେ ମୋତେ ସମ୍ମାନ ଦିଅନ୍ତି। ସେ ଯଦି ଉପରେ ଥିବେ ଶୁଣୁଥିବେ, ମୋତେ ଲକ୍ଷ୍ମୀକାନ୍ତ ବୋଲି କହନ୍ତି। କୌଣସି ଲୋକ ଲକ୍ଷ୍ମୀକାନ୍ତ ବୋଲି କହନ୍ତିନି, ଲକ୍ଷ୍ମୀକାନ୍ତ କହିବେ, ନହେଲେ ଲକ୍ଷୀ କହିବେ। ଶାନ୍ତନୁ ମହାପାତ୍ର ମୋତେ ଲକ୍ଷୀ କହନ୍ତି, ଆଉ ନହେଲେ ପାଲିତ ବୋଲି କିଏ ଡାକିପାରନ୍ତି।
ହୁଁ ହୁଁ
ପ୍ରଫୁଲ୍ଲ ଜେନା ମୋତେ ପାଲିତ ବୋଲି ଡାକନ୍ତି, ରଘୁନାଥ ପାଣିଗ୍ରାହୀ ଲକ୍ଷ୍ମୀକାନ୍ତ, ସେ ବହୁତ ସମ୍ମାନୀୟ, କିନ୍ତୁ ଇଏ ମୋତେ ଡାକନ୍ତି ଲକ୍ଷ୍ମୀକାନ୍ତ। ଦିନେ ମୁଁ କଥା କଥାରେ ପଚାରିଲି, ଖୋକାଇ, why you are calling me Laxmikant? ନା, ତମ ପାଖରେ ହିନ୍ଦୀର ଫ୍ଲେଭରଟା ମୁଁ ପାଏ, ତ ହିନ୍ଦୀ ଫ୍ଲେଭର ବା ହିନ୍ଦୀ ଆକ୍ସେଣ୍ଟ ତମଠୁ ବେଟର ମୁଁ କାହାର ଶୁଣିନି।
ଆଚ୍ଛା
ହବିବ ପରେ, ହବିବ ମୋର one of the closest friend. ଆଉ ମୁଁ ତମର ହିନ୍ଦୀ ଆକ୍ସେଣ୍ଟଟା ଭଲ ଲାଗେ ଏବଂ ଓଡ଼ିଆ ହିନ୍ଦୀ ଦୁଇଟାକ ମିଶିକି ଥିବା ଲୋକ ହେଉଛ ତମେ। ତେଣୁ ମୁଁ ଲକ୍ଷ୍ମୀକାନ୍ତ ଯେମିତି ଖରାପ ଯଦି ଲାଗୁଛି ମୁଁ ଲକ୍ଷ୍ମୀକାନ୍ତ ଡାକିବି। ମୁଁ କହିଲି, ଆରେ କି କଥା, ଦିଲ କି ବାତ ଦିଲ ମେ ପହଞ୍ଚତା ହେ। ତେଣୁ ସିଏ ଗୋଟେ ଲୋକ ବହୁତ ଖୋଲା ମିଜାଜ ଲୋକ ଥିଲେ, ଯାହା କହୁଥିଲେ ରୋକଠୋକ ଭାବରେ କହୁଥିଲେ। ତାର ପରିସ୍ଥିତି କ'ଣ ହେବ, ଏ କଥାର ଇମ୍ପାକ୍ଟ କ'ଣ ପଡ଼ିବ, ସେ କେବେ ଭାବୁନଥିଲେ। କାହିଁକି ନା ସେ ଯେଉଁଟା କହୁଥିଲେ ରୋକଠୋକ ଭାବରେ କହୁଥିଲେ। ତେଣୁ ଅକ୍ଷୟ ମହାନ୍ତିକୁ ଗୋଟେ ଆଇଡ଼ିଓଲୋଜି ହିସାବରେ ମୁଁ ଗ୍ରହଣ କରିଛି।
ଆଚ୍ଛା
ଆଉ ଗୋଟେ ଜିନିଷ ମନେ ରଖିଥିବେ, ମୋ ବେଷ୍ଟନୀର ଯେଉଁ କଳାକାର ସୁଭାଷ ହୁଅନ୍ତୁ, ଶେଖର ହଉ, ସୁଭାଷ ହଉ, ଶେଖର ହଉ, ଶ୍ରୀକାନ୍ତ ଦାସ ହଉ, ସମସ୍ତେ ଆମେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇ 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 ଗୀତ ପେଟରି ଭିତରକୁ ଆସିଯାଇଥିବୁ। ଖୋକାଇ ଗୀତ ଗାଉଛନ୍ତି, ଏଇ ଗୀତଟା ମୁଁ ଦେଖିଲି କଲେଜରେ, ରେଭେନ୍ସା କଲେଜରେ ଗୀତ ଗାଉଛନ୍ତି, ମୁଁ କହିଲି ବଢ଼ିଆ ଗାଉଛନ୍ତି ଗୀତଟା, ହଉ ଉଠାଏ।
ଆଚ୍ଛା, କେଉଁ ଗୀତଟି ଭଲ ଲାଗେ ଆପଣଙ୍କର?
ମାନେ କ'ଣ ନାହିଁ ତାଙ୍କର ଆପଣ ଶହ ଶହ ଗୀତ ଶୁଣେ
ତଥାପି କେତେବେଳେ ଗୋଟେ ଯଦି ଅକ୍ଷୟ ମହାନ୍ତି କଥା ଆପଣ ନିଜେ କେତେବେଳେ ଭାବନ୍ତି, ଆହା, ଗୋଟେ ଟ୍ୟୁନିଂ ତ ନିହାତି ମନେ ପଡ଼ୁଥିବ।
ଯେ ଶୁଣନ୍ତୁ ଆପଣ, ତାଙ୍କର ଗୀତର ରିଏଲିଷ୍ଟିକ୍ କ'ଣ ଥିଲା, ଗୋଟେ ଗୋଟେ ଗୀତ ଅଛି, ତାକୁ ଗୋଟେ ଝିଅକୁ ଅନେଇକି ଗୀତ ଗାଇ ହେବନି।
ହୁଁ ଆଚ୍ଛା
ଯଦି ଆପଣ ଗାଇଦେଲେ ସେ ଝିଅଟା ମଲା, ନହେଲେ ତାର ଯଦି କେହି ଚିହ୍ନା ପରିଚୟ ଥିବ ସେଇଠି, ଯିଏ ଗାଉଥିବ ସେ ମଲା,
ଆଚ୍ଛା।
ଦୁଇପଟେ ଅସୁବିଧା ଅଛି। ଠିକ୍ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ।
ବାহ,
ଅନେଇଦେଲି ଯଦି ମନେକର ଆପଣ ଝିଅ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାହାର ଚିଠିଟିଏ, ଲଲ୍ଲା ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର।
ବାह ବାହ।
କ'ଣ ଠିକ ନା ଠିକ? ତୋର ଯଦି ମିଶେଇଦେଲି ଆପଣ ସାଙ୍ଗରେ ଆଖି, ଆଇଦର ଭଲ ଯଦି ପାଇଲା ତ ଚାଲିଲା, ମୁଁ ବଞ୍ଚିଗଲି। ଯଦି ତା ପାଖରେ କେହି ଥିବେ ତାର ଇସ୍କଦାର କି ଭାଇ କି ବାପା, ମଲି, ବାହାରି ପାରିବିନି। ତେଣୁ ତାଙ୍କର ଗୀତର ଯେଉଁ ରିଅଲିଷ୍ଟିକ୍ ଜିନିଷ, ସାବି ସାବି ତୁ ତ ମୋର ନାଲି ପାନ ବିବି, ତୋରି ପାଇଁ ପଛେ ମୁଁ ଏଇ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାହିରୁ ଉଡେଇ ନେବି, ଆଲୋ ସାବି ମୋ କିସ୍ମତର ଚାବି।
ହୁଁ ହୁଁ
ଆପଣ ଦେଖନ୍ତୁ ପ୍ରତ୍ୟେକ ଜିନିଷ, ନଦୀର ନାମ ଅଳସ କନ୍ୟା, ଶିବଦତ୍ତ ଦାସଙ୍କ ଲେଖା କେତେ ସୁନ୍ଦର ସେ ଗାଇଛନ୍ତି।
ହୁଁ
ଏଇ ମାନେ ପ୍ରତ୍ୟେକ ଜିନିଷ ତାଙ୍କର ବହୁତ
ପୁଣ୍ୟର ନଦୀ ତୀରେ ହଉ କି ହେ ଫଗୁଣ ତୁମେ ଗଲା ପରେ ହଁ, ଏଭଳି ଅନେକ ମାନେ କୀର୍ତ୍ତି ତ ସେ ଅର୍ଜିଛନ୍ତି।
ରିଅଲିଷ୍ଟିକ୍। ଏ ଗଲା ପରେ ପରେ ଅନେକ ଯାତନା।
କିନ୍ତୁ ସବୁଠୁ ବଡ଼ ମାନେ ଅଭାବଟାକୁ ଅନୁଭବ କଲାବେଳେ ଆପଣଙ୍କର ପଦାର୍ପଣଟା ହୁଏତ କିଛି ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଟେ ଆଶ୍ୱାସନା, ସାମାନ୍ୟ ଆଶ୍ୱାସନା, ଯେଉଁମାନେ ଅକ୍ଷୟ ମହାନ୍ତିଙ୍କୁ ଭଲ ପାଆନ୍ତି।
ଭଲ ପାଆନ୍ତି
ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦି ଲକ୍ଷ୍ମୀକାନ୍ତ ପାଲିଙ୍କ କଥା କହିବା, ତାହେଲେ ଏବେ ଗୋଟେ ସାର୍ ଗୁରୁତର ପ୍ରଶ୍ନ ଏହା, ଓଡ଼ିଶା ଚଳଚ୍ଚିତ୍ର ବର୍ତ୍ତମାନ ଯେଉଁ ସ୍ଥିତି ଦେଇ ଗତି କରୁଛି, ପ୍ରଥମତଃ ମୁଁ ଆପଣଙ୍କୁ ଏହା ପଚାରିବି ଯେ କେଉଁଠି ଅଭାବଟା ରହୁଛି?
ଓଡ଼ିଆ ଚଳଚ୍ଚିତ୍ର। ଅଭାବଟା ହେଉଛି ଯେ ପ୍ରତ୍ୟେକ ଜିନିଷର ବେସମେଣ୍ଟ ଖୋଜିବା ଦରକାର। ମୋ ଦେହରେ କେଉଁ ଲୁଗାଟା ଭଲ ଲାଗିବ, ଖାଲି ମୁଁ ଯେଉଁଟା ପିନ୍ଧିଛି ଆପଣ ଭଲ କୁହନ୍ତୁ ସେଇଟା ଚଳିବ ନାହିଁ।
ଆଚ୍ଛା,
ଭଗବାନ ମୋତେ ଯେତିକି ଶରୀର ଦେଇଛନ୍ତି ସେ ଶରୀରରେ କେଉଁ ପୋଷାକଟା ଭଲ ଲାଗିବ ସେଟାକୁ ବେସମେଣ୍ଟ ଚଏସ୍ ଦରକାର। ଅର୍ଥାତ୍ ସ୍କ୍ରିପ୍ଟ ଠିକ୍ ଭାବରେ ସ୍କ୍ରିନ୍ ପ୍ଲେ ହେବା ଦରକାର, ଲଞ୍ଜିଭିଟି ରହିବା ଦରକାର। ସଷ୍ଟେନିଂ ନ ରହିଲେ ଗୋଟେ ଗୀତ ଆଜି କାହିଁ ମନେ ରହୁଛି, ଆଜିକା ଗୀତ କାହିଁ କାଲି ଆମେ ଭୁଲି ଯାଉଛୁ। ବର୍ତ୍ତମାନ ପରିସ୍ଥିତିଟା ହେଇଯାଇଛି ୟୁଜ୍ ଆଣ୍ଡ ଥ୍ରୋ। ତା ଦ୍ୱାରା କ'ଣ ହେଉଛି, ଗୀତ ସେଇ ସମୟ ପାଇଁ ଭଲ ଲାଗୁଛି, ଆଉ ସେଇ ଟାଇପ୍ର ଗୀତ ଫେର କାଲି ସକାଳେ ଆଉ ଗୋଟେ ବାହାରିବ।
ନାଇଁ, ଯଦି ଆମେ ସଙ୍ଗୀତ ନିର୍ଦ୍ଦେଶନା କଥା କହିବା ବା ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶକଙ୍କ କଥା ବିଚାରକୁ ନେବା, ତାହେଲେ ନାଟକ ହଉ କି ଦୂରଦର୍ଶନ ହଉ, ଏଥିରେ କ'ଣ ହୁଏ ନା ଗୋଟେ ନିର୍ଦ୍ଧାରିତ ଭାବରେ ଜଣାପଡ଼ିଯାଏ ଗୋଟେ କନସେପ୍ଟରେ।
ଆଜ୍ଞା ଆଜ୍ଞା,
କିନ୍ତୁ ଚଳଚ୍ଚିତ୍ର ସାମାନ୍ୟ ମୁଁ ଭାବୁଛି ଆପଣ ମୋଠୁ ନିହାତି ଭାବରେ ଅଧିକ କହିପାରିବେ ଯେ ଗୋଟେ କାହାଣୀରେ ଗୋଟେ ନାୟିକା ଭୂମିକା ବା ନାୟକ ଭୂମିକା, ଏ ଦୁଇଟି ଯେଉଁ ଭୂମିକା ଥାଏ, ସେମାନଙ୍କର ପ୍ରତିଟି ସିକ୍ୱେନ୍ସ ଅନୁଯାୟୀ ସେମାନେ ପାର୍କକୁ ଗଲେ, ଆଜି ବିରହ ହେଲା, କାଲି ବିବାହଘର ହେଲା, ପରଦିନ ବାପା ପ୍ରତ୍ୟାଖ୍ୟାନ କଲା, ଏଭଳି ଅନେକ ସିକ୍ୱେନ୍ସକୁ ଦେଖିକିରି ସଙ୍ଗୀତ ନିର୍ଦ୍ଦେଶକ ନିର୍ଦ୍ଧାରିତ କରନ୍ତି କେଉଁ ମ୍ୟୁଜିକଟି ହେବା ଦରକାର।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି
ଆପଣ ତ ଅନେକ
ଡାଇରେକ୍ଟର ନିର୍ଦ୍ଧାରଣ କରନ୍ତି, ସେଇଟାକୁ ସେ ଇମ୍ପୋଜ କରନ୍ତି।
ନା, ମୁଁ ଠିକ୍ କହୁଛି ନା ଆଉ କିଛି ଆ ଭିତରେ ଅଧିକା ଅଛି ଯେଉଁଟା ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ପାଖରେ ନିହାତି ରହିବା କଥା?
ନାଇଁ ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ବର୍ତ୍ତମାନ ଯେଉଁମାନେ ସବୁ ଅଛନ୍ତି, ପ୍ରେମାଠୁ ଆରମ୍ଭ କରି ଅଭିଜିତ ବୈଦ ପର୍ଯ୍ୟନ୍ତ, ବୈଦ୍ୟନାଥ, ମୁଁ ତ ବୈଦ୍ୟ ଡାକେ, ବହୁତ ଗେଲା ସେ, ପ୍ରେମା ବି ବହୁତ ଗେଲା।
ହୁଁ
ଏମାନଙ୍କ ପାଖରେ ଯେ ମସଲା ନାହିଁ ଏକଥା ମୁଁ କହିପାରିବିନି।
ନା।
ଗୀତ ବଢ଼ିଆ ଅଛି, ଜଣେ ମେଲୋଡ଼ି ହେଲେ ଜଣେ ର୍ୟାମ୍ପକୁ, ଜଣେ ର୍ୟାମ୍ପରେ ଷ୍ଟ୍ରଙ୍ଗ, ଜଣେ ଆଇଟମ୍ ଗୀତରେ ଷ୍ଟ୍ରଙ୍ଗ। ପ୍ରତ୍ୟେକ ଜିନିଷ ଆପଣ ମଳୟ ପର୍ଯ୍ୟନ୍ତ ଯାଆନ୍ତୁ, ମଳୟ ତ ମୋ ଜୀବନରେ ତାର କ୍ୟାରିୟର ଆରମ୍ଭ କରିଛି ମୋରି ଗୀତରୁ, କଳା ଶଙ୍ଖ ବାଜୁଛି, ମଳୟ ମିଶ୍ର ତାର କ୍ୟାରିୟର ମୋ ପାଖରେ ହିଁ ଆରମ୍ଭ, ଆଜ୍ଞାମାଳରୁ ଆରମ୍ଭ ତାର କ୍ୟାରିୟର, ଭଜନରୁ।
ହୁଁ ମଳୟ ମିଶ୍ର। ହୁଁ
ତେଣୁ ଏମାନେ ଗୀତ କରିପାରିବେ, କରିପାରିବେନି ବୋଲି ମୁଁ କେବେ କହିପାରିବିନି, କରୁଛନ୍ତି। ମୁଁ ଜାଣିନି ଏଟାର ସଷ୍ଟେନିଂ ଆଉ କେତେ ଦିନ ପରେ ହୁଏତ ଇତିହାସ ହେଇପାରେ, ସେ କଥା କିନ୍ତୁ ଆମେ କହିପାରିବୁନି ଏଇନା। କିନ୍ତୁ କ'ଣ ହୁଏ, ଗୀତ ବର୍ତ୍ତମାନ ଯୁଗ ଉପଯୋଗୀ ଗୀତ ଯାହା ଦରକାର ସେମାନେ କରିବାକୁ ବାଧ୍ୟ।
ବାଧ୍ୟ।
ଆପଣ ଯଦି କହିବେ ନାଇଁ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯାଏ ଭଳିଆ ଗୀତ କର, ସେ ଗୀତ ଚାଲିବନି ଏଇନା।
ହଁ।
ବର୍ତ୍ତମାନ ସେମାନେ ସେଇଭଳିଆ ଅବସ୍ଥାରେ ପଡ଼ିଯାଇଛନ୍ତି, ଗୋଟେ ଯୁଗ ସହିତ ତାଳ ଦେଇ ସେମାନଙ୍କୁ ଯିବାକୁ ବାଧ୍ୟ, ନହେଲେ ନା ଫିଲ୍ମ ହିଟ୍ ହେବ ନା ତାଙ୍କର ଗୀତ ହିଟ୍ ହେବ। ପ୍ରତ୍ୟେକ ଗୀତର ଗୋଟେ ଆଇଟମ୍ ଗୀତ ଏବେ ରହିଲାଣି। We didn't know what is item ଗୀତ। ଆମେ ସେତେବେଳେ ଆଇଟମ୍ ଗୀତ ବୋଲି ଆମେ କ'ଣ ଭାବୁଥିଲୁ, आओ हुजूर तुमको सितारों में ले चलूं, ସେଟା ଆଇଟମ୍ ଗୀତ ବାଜିଲା।
ହୁଁ
ମାନେ ଯେକୌଣସି आओ हुजूर तुमको सितारों में ଲେ ଚଲୋ, ଏଗୁଡ଼ା ହେଲା ମାନେ ଆମ ଭାରି ଝୁମୁ, ଆରେ ବଢ଼ିଆ ହେଇଛି, ଆ ଜାନେ ଯା, ଏଗୁଡ଼ା ସବୁ ଆଇଟମ୍ ଗୀତ, ହେଲେନ ନାଚୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଆଇଟମ୍ ହେଇଛି, ତିରି ତି ତିରି ତି ତିରିରି ରତ ତର ତାରେ ତିରି ତି ତି ତିରି ତିରି ଦି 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 ତା ନରେ ଦାରେ ଦି ଦି ଦରେ ଦା ଦାରେ। ବର୍ତ୍ତମାନ ଦରକାର ଆଇଟମ୍ ଇଏର ଯେଉଁ ସ୍ପିଡ଼ଟା, ସେ ସ୍ପିଡ଼ଟା ବର୍ତ୍ତମାନ ଲୋକ ମାଗୁଛନ୍ତି, ପ୍ରଡ୍ୟୁସର ମାଗୁଛି, ଡାଇରେକ୍ଟର କହୁଛି ଗୋଟେ ଆଇଟମ୍ ଗୀତ ନାହିଁ ଫିଲ୍ମ କ'ଣ ହବ।
ଓଡ଼ିଆ ଚଳଚ୍ଚିତ୍ରକୁ ବାଦ ଦେଲେ ବଙ୍ଗଳାରେ ବି ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ଗାଇଛନ୍ତି।
ଗାଇଛି,
ଏବଂ ଆଉ ଗୋଟେ କଥା ହେଲା, ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଆପଣଙ୍କର ଅବଦାନ ରହିଛି, କାମ କରିଛନ୍ତି।
କାମ କରୁଛି।
କ'ଣ ବେଶୀ ବିଶେଷ ପାର୍ଥକ୍ୟ ଭାଇ, ସେମାନଙ୍କ ଟେଷ୍ଟ କେମିତିଆ, ସେମାନଙ୍କ ରୁଚି କେମିତିଆ?
ଶୁଣନ୍ତୁ, ଗୋଟେ ନ୍ୟାସନାଲ ଲେବୁଲକୁ ଯିବା ପୂର୍ବରୁ ରିଜନାଲ ଲେବୁଲକୁ ଫୋପାଡ଼ି ପାରିବେନି।
ଆଜ୍ଞା।
Region is my house.
ହୁଁ
Odisha ମୋର ରିଜନାଲ ଲେବୁଲ। ରିଜନାଲ ଲେବୁଲରେ ଓଡ଼ିଶାରେ ଯେଉଁ ପିକ୍ଚର ହେବା କଥା ହେଇଛି, ହେଉଛି। ନ୍ୟାସନାଲ ଲେବୁଲ ପିକ୍ଚର ଅଲଗା, ତା ବଜେଟ୍ ଅଲଗା। ଆମର 2 କୋଟି 3 କୋଟି ଭିତରେ ଭଲ ପିକ୍ଚରଟେ ହେଉଛି। ନ୍ୟାସନାଲ ଲେବୁଲରେ 100 କୋଟି ତଳେ ଭଲ ପିକ୍ଚର ନାହିଁ। ଯେତେ ବକ୍ସ ଅଫିସରେ ହିଟ୍ ହେଉଛି ଦେଖନ୍ତୁ, 100 କୋଟି କଲେକ୍ସନ୍, 300 କୋଟି, 400 କୋଟି, 500 କୋଟି। ତେଣୁ ରିଜନାଲ ଲେବୁଲରେ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଥିବା କଥା, ଆମେ ସେତେ କମ୍ ଷ୍ଟାଣ୍ଡାର୍ଡ଼ରେ ନାହୁଁ ନା, ଆମେ ନାହୁଁ, ବେଙ୍ଗଲ ନାହିଁ। ଏ ଦୁଇଟା ଇଣ୍ଡଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ। କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିର ଗୀତ ଆପଣ ମ୍ୟାଚ୍ କରାନ୍ତୁ, ଦେଖିବେ ଟିକେ ହିନ୍ଦୀ ହିନ୍ଦୀ ଲାଗିବ। ଏବେ ତ ଟିକେ ମାରି ଦେଉଛନ୍ତି ବେଶୀ ସିଆଡ଼ୁ, ତେଣୁ ବେଶୀ ହିନ୍ଦୀ ଲାଗୁଛି।
ହୁଁ ହୁଁ
ବଙ୍ଗଳା ଦେଖନ୍ତୁ, ବଙ୍ଗଳାର ଗୋଟେ ବିରାଟ ବଡ଼ ଜମିର ଅଛି କାଲକାଟା ଫିଲ୍ମ ଇଣ୍ଡଷ୍ଟ୍ରିର। କାଲକାଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ଯାଇଛି ମୁମ୍ବାଇକୁ, ସେ ବମ୍ବେଟାକୁ ଦଖଲ କରିଛି। କିଶୋର କୁମାର, ଅଶୋକ କୁମାର, ଅଲକା ୟାଗ୍ନିକ, ଅଭିଜିତ, ସବୁ ବେଙ୍ଗଲୀ। ସେମାନେ ମାଡ଼ିକି ବସିଛନ୍ତି ଆଜ୍ଞା।
ସେଇଥିପାଇଁ କହନ୍ତି ବଲିଉଡ଼ ବାଙ୍ଗାଲି, ତାର ଗୋଟେ ଗୀତରେ ବାହାରିଥିଲା।
ଶ୍ରେୟା ଘୋଷାଲ ବଢ଼ିବ।
ହଁ,
ହଁ, କାହିଁକିନା ତାଙ୍କର accent of Hindi is very good.
ଆଚ୍ଛା।
ମୋ ସାଙ୍ଗରେ ଗାଇଛନ୍ତି କୁମାର ସାନୁ ବାଦଶାହ ଫିଲ୍ମରେ, ଆ ନିଦ ଆ ତୁନି ତୁନି ଆଖି ଦିଏ ତୋତେ ଡାକି। ବଢ଼ିଆ ତାଙ୍କର, ମାନେ ତାଙ୍କର ହିନ୍ଦୀ ଆକ୍ସେଣ୍ଟ ବହୁତ ବଢ଼ିଆ। ସେମାନଙ୍କର ବ୍ରିଲିଏନ୍ସିଟା ପାଇଁ ସେମାନେ ସେଠି ବସିଛନ୍ତି। ଆମର ଏଠୁ ବହୁତ ପିଲା ଟ୍ରାଏ କରୁଛନ୍ତି। ମୋ ସାନ ପୁଅକୁ ମଧ୍ୟ ଅନୁ ମଲ୍ଲିକ କହିଲେ ଯେ ତୁମ वहाँ क्या कर रहे हो, इधर आ जाओ। ମୁଁ ସେଠୁ କହିଲି ଯେ, ମୁଁ କହିଲି ଆମେ ଗୋଟେ ସର୍ଟନ୍ ପ୍ରିନ୍ସିପଲ୍ ଭିତରେ ଆମେ ଗୋଟେ ପରିବାର ଚାଲିଛୁ।
ହୁଁ
ହଠାତ୍ ଏଠି ଛାଡ଼ି ଦେଇକି ସେଠି ଗଲାବେଳକୁ ଦେଖିଲା ବେଳକୁ ମୋ ସାନ ପୁଅ ଭଳିଆ 10ଟା ସାନ ପୁଅ ଅଛନ୍ତି। ମୁଁ ଯେଉଁ ଭାବି ଦେଉଛି ଯେ ମୁଁ ଶ୍ରେଷ୍ଠ ଗାୟକ କି ମୋ ପୁଅ ବହୁତ ବଢ଼ିଆ ଗାଉଛି, ଆପଣ ତା ଗୀତ ୟୁଟ୍ୟୁବରେ ଦୁଇ ଜଣଙ୍କ ଶୁଣିବେ, ମୋ ଦୁଇ ପୁଅ ମୋ ବୋହୂଙ୍କ ଗୀତ, they are not less than any Hindi star, not less than.
ହୁଁ ହୁଁ
ଏଟା ଗର୍ବରେ କହୁଛି, କିନ୍ତୁ ଏକଥା ବି ଗର୍ବରେ କହୁଛି, they are not only the star.
ହୁଁ ହୁଁ
ତାଙ୍କ ଭଳିଆ ଆହୁରି 10-5 ଜଣ ସାରା ହିନ୍ଦୁସ୍ତାନରେ ଅଛନ୍ତି।
ହୁଁ
ସେମାନେ ବି ବମ୍ବେ ଚେଷ୍ଟା ଚଲେଇଛନ୍ତି ନା।
ହଁ।
ତେଣୁ ମୁଁ ତାକୁ ଷ୍ଟ୍ରଗଲ୍ କରିବାକୁ କାହିଁ ସେଠି ଛାଡ଼ିଦେବି?
ହୁଁ
ଷ୍ଟ୍ରଗଲ୍ ତୁ ଏଇଠି କର ନା, ଏଠି କମା। ଯଦି ବାଇଚାନ୍ସ କାହାର ଆଖି ପଡ଼ିଗଲା ତୋ ଉପରେ, ତମମାନଙ୍କ ଉପରେ, ତମେ ଯିବ ଗୀତ ଗାଇବ, ଅସୁବିଧା କ'ଣ ଅଛି?
ହୁଁ
Don't leave your basement.
ଏ ସବୁ ଛାଡ଼ିଲା ପରେ ଏଇ ନିକଟ ଅତୀତରେ ଆପଣଙ୍କର ଆଉ ଏକ ଭିନ୍ନ ରୂପ ଦର୍ଶକମାନଙ୍କ ସାମ୍ନାକୁ ଆସିଛି, ଆଉ ତାହା ହେଲା ଦେଶପ୍ରୀତିର କଥା। ଏଇଟା ହଁ, କିନ୍ତୁ ଏଇ ନିକଟ ଅତୀତରେ ମୁଁ ସେଥିପାଇଁ ହଁ, ନିକଟ ଅତୀତରେ ଦେଶପ୍ରେମର କଥା, ମାଟିର କଥା, ଜାତୀୟତାର କଥା, ଦେଶାତ୍ମବୋଧକ କଥା ଯାହା ବି ଆମେ କହିବା, ଏଥିରେ ଆପଣଙ୍କ ନାଁଟା ଯୋଡ଼ି ହେଇଛି।
ବହୁତ ଆଗରୁ ରହିଛି, ଏବେ କିନ୍ତୁ ଗୋଟେ ରେକର୍ଡ ନିକଟ ଅତୀତ। ୟେସ୍, I do, ବୁଝିପାରୁଛି।
ଆପଣ ଭଲ ତ ସମସ୍ତେ ମାଟିକୁ ପାଆନ୍ତି, ମାଆକୁ ପାଆନ୍ତି, ସେ ତ ଅଲଗା କଥା, କିନ୍ତୁ ଆପଣ ଗୋଟେ ନିଆରା ପଦକ୍ଷେପ ନେଇଥିଲେ। ମୁଁ କହିବିନି, ମୁଁ ତ ଜାଣିଛି, ଆପଣ ନିଜେ କହିଲେ ହୁଏତ ଆଉ ଟିକେ ଭଲ କରି କହିପାରିବେ।
ମୁଁ ପ୍ରଥମ ଜିନିଷ କହି ରଖେ, ସବୁ ଦର୍ଶକ ମୋତେ ଦେଶ ଭକ୍ତି ଗୀତରେ ବହୁତ ସମ୍ମାନ ଦେଇଛନ୍ତି। ଓଡ଼ିଶାର ଗଳି କନ୍ଦି ମାଟିରେ ସମ୍ମାନ ପାଇଛି, ପାଉଛି, କଲିକତାରେ ପାଇଛି, ଆମେରିକାରେ ବି ପାଇଛି। ସମସ୍ତଙ୍କର ଆଖି ରହିଛି ଗୋଟେ ଲୋକ ଉପରେ, ଯିଏକି ବନ୍ଦେ ଉତ୍କଳ ଜନନୀ ଗାଇଥିଲା ରେକର୍ଡ଼ରେ, ଯିଏକି ସର୍ବେଷାଂ ଜନନୀ ଭାରତ ଗାଇଥିଲା ରେକର୍ଡ଼ରେ, ମିଶୁ ମୋର ଦେହ ଏ ଦେଶ ମାଟିରେ ରେକର୍ଡ଼ରେ ଗାଇଛି।
ହୁଁ ହୁଁ ହୁଁ
ତାପରେ ତୁପରା ବୋଲାଉ ଉତ୍କଳ ସନ୍ତାନ, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଉଠ କଙ୍କାଳ ଛୁଡ଼ି ଶୃଙ୍ଖଳ, ସବୁ ଗୀତ ମୋର।
ହୁଁ ହୁଁ
ଏ 30 ବର୍ଷ ଆଗରୁ ଯିଏ ଶୁଣିଛି, ଆଜି 30 ବର୍ଷ ପରେ ସେଟା ଆଉ ଟିକେ ଜାଜୁଲ୍ୟମାନ ହେଇଛି। ଏଇଥିପାଇଁ କି ନା ଗୋଟେ ପଡ଼ିଆରେ 72,000 ଚିଲଡ୍ରେନ୍, 72,000 ପିଲା ଏକାଠି ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ପିଲା
ତେଣୁ ଯେଉଁଟାକି ଆଜି ପର୍ଯ୍ୟନ୍ତ ପୃଥିବୀର ଇତିହାସ ଭିତରେ କେବେ ଗାଇନାହାନ୍ତି।
ନିହାତି ଭାବରେ ଏ ଗୋଟେ ଇତିହାସ।
ଏଇଟା ୟୁଟ୍ୟୁବରେ ଅଛି, ମୁଁ ମିଛ କଥା କହୁନି ଆଜ୍ଞା। ମିଛ କଥା କହିବାର ବୟସ ବି ନାହିଁ। ଯେତିକି ଯଦି ମିଛ କହିଥିବି ସେ କେଉଁ ନରକରେ ପଡ଼ିବି ତା ଠିକ୍ ନାହିଁ, କିନ୍ତୁ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ ଯେ କେମିତି ଏତେ ପିଲା ଗୀତ ଗାଉଛନ୍ତି ଗୋଟେ ଜାଗାରେ।
72 ହଜାର ମାନେ ଯୁବ କଣ୍ଠଶିଳ୍ପୀ ଆମେ କହିବା ବା ଶିଶୁ ହଉ ଯ ହଉ, 72,000 ଲୋକ ବୋଲି ଯଦି ଧରିବା ବା ଜନସାଧାରଣ ଧରିବା, ପିଲା ଧରିବା, ତା ଭିତରେ ଛୋଟ ଛୁଆ ଥିଲେ।
ହଜାର ଛୋଟ ଶିଶୁ, ଯୁବ ପିଲା, ଜନସାଧାରଣ ମିଶାଇ ଦେଲେ ଲକ୍ଷେ ହେଇଯିବ।
ହଁ, ନିହାତି ଭାବରେ 72,000 ଲୋକ ବନ୍ଦେ ଉତ୍କଳ ଜନନୀ ଗାଇବା, ଏହା ନିହାତି ଭାବରେ ଏକ ଐତିହାସିକ ଘଟଣା।
କେବଳ ଗାଇବା ହେଉଛନ୍ତି 72। ହଁ ଆଜ୍ଞା, ଐତିହାସିକ,
ତେବେ ଏମିତି ରବୀନ୍ଦ୍ର ମଣ୍ଡପରେ ତ ଆପଣଙ୍କର ଅନେକ ଦେଶାତ୍ମବୋଧକ ପ୍ରୋଗ୍ରାମ ମଧ୍ୟ ହେଇଛି।
ବହୁତ ବହୁତ ପ୍ରତିବର୍ଷ
ହଁ, ଲୋକ ବହୁତ ଆପଣଙ୍କୁ ସେ ବାଟରେ ତାରିଫ ମଧ୍ୟ କରିଛନ୍ତି, ଗୋଟେ ନୂଆ ଦିଗ ଆପଣ ଉନ୍ମୋଚନ କରିଛନ୍ତି।
ଆଜ୍ଞା।
ଗୀତ ତ ଆମେ ସମସ୍ତେ ଗାଇବା, ସଙ୍ଗୀତ ନିର୍ଦ୍ଦେଶନା ଦେବା, ଯେଉଁମାନଙ୍କ ପ୍ରତିଭା ଅଛି, କିନ୍ତୁ ମାଟିକୁ ବି ଟିକେ ଭଲ ପାଇବା। ଏଇ ଛୋଟିଆ ସନ୍ଦେଶଟି ଆପଣ ନିଜର କର୍ମ ଜୀବନ ଭିତରେ ଅନ୍ୟମାନଙ୍କୁ ଜଣାଇଛନ୍ତି।
ନ୍ୟାଚୁରାଲ।
ଏବେ ନିକଟ ଅତୀତରେ ଭାଇନା ପୁଲୱାମାରେ 40 ଜଣ ଯବାନ ଶହୀଦ ହେଇଗଲେ, ତାଙ୍କ ପାଇଁ କିଛି ଯୋଜନା ଆପଣଙ୍କର, କିଛି ଶହୀଦ ସ୍ମୃତିରେ କିଛି ଯୋଜନା ଆପଣଙ୍କର?
ଶୁଣନ୍ତୁ, ଶହୀଦ ଶବ୍ଦ ବହୁତ ଆଗରୁ ଅଛି, ବହୁତ ଯବାନ ଆଗରୁ ଶହୀଦ ହେଇଛନ୍ତି। ସେତେବେଳେ ବି ଶହୀଦ ହେଇଥିଲେ ଯେତେବେଳେ ଲତା ମଙ୍ଗେଶକର ଜୀ ଗାଇଲେ, मेरे वतन के लोगों जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी।
ୟାଦ କର।
ସେତେବେଳେ ବି ତାଙ୍କର କୁର୍ବାନୀ ଆମ ଆଖିରେ ଥିଲା। ମଝିରେ ବି ଶହୀଦ ଯାଇଛନ୍ତି, ଆଖିରେ ଅଛି। ଏବେ ଏଇଟା ଟିକେ ଝଟକା ଏଇଥିପାଇଁ ଲାଗିଲା, ଇନୋସେନ୍ସିରେ ସେମାନେ ମରିଗଲେ। ଗାଡ଼ିରେ ସୁସ୍ଥ ଅବସ୍ଥାରେ ବସି ଗୋଟେ କ୍ୟାମ୍ପରୁ ଆଉ ଗୋଟେ କ୍ୟାମ୍ପକୁ CRPF ସେମାନେ ଯାତ୍ରା କରୁଥିଲେ। CRPF ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ।
ବହୁତ, ହଁ,
CRPFର DG, CRPFର ADG ସମସ୍ତେ ମୋର କ୍ଲୋଜ୍ ଫ୍ରେଣ୍ଡ ଅଫ୍ ମାଇନ୍। ତ୍ୟାଗୀଠୁ ଆରମ୍ଭ କରି ଯଦି ମୋତେ ଶୁଣୁଥିବେ ସେମାନେ ଜାଣିଥିବେ। ସୋ ଫୌଜୀମାନଙ୍କର ସହିତ ମୋର ସମ୍ପର୍କ, ଇଭିନ୍ ଷ୍ଟେଟ୍ ପୋଲିସ କମିଶନରଠୁ ଆରମ୍ଭ କରି DG ପର୍ଯ୍ୟନ୍ତ ଫୌଜୀମାନଙ୍କ ସହିତ ସମ୍ପର୍କ ମୋର ଏଇଥିପାଇଁ ଭଲ ଯେ ଫୌଜୀ ଗୋଟେ ନିର୍ଦ୍ଧାରିତ ଜାଗାରେ ଭାରତର ପ୍ରଡକ୍ସନ୍ କରୁଛି ଏବଂ ବାହ୍ୟ ଶତ୍ରୁଠୁ ଫୌଜୀ ଅଟକାଉଛି। ସେ ବର୍ଡର ସିକ୍ୟୁରିଟି, ଏମାନେ ଯେଉଁମାନେ CRPF, ମୁଁ ବର୍ଡର ସିକ୍ୟୁରିଟି ଫୋର୍ସ କଥା କହୁଛି, BSF, ଏମାନେ ହେଲେ CRPF, ଏମାନେ ହେଲେ Central Reserve Police Force.
ଆଚ୍ଛା, BSF,
Even you have to give respect to Odisha Reserve Police Force.
ଆଚ୍ଛା, ଅଲ୍
ଯେଉଁ ପୋଲିସ ଫୋର୍ସ ଘର ଭିତରେ ଥିବା ଆଭ୍ୟନ୍ତରୀଣ ଝଗଡ଼ାକୁ ଜଗନ୍ତି, ସେମାନେ ବି ମଲେ ଶହୀଦ ଶବ୍ଦଟା ପାଟିରେ ନିଶ୍ଚୟ ଆସିବା ଦରକାର। କାହିଁକିନା ସେମାନେ କେବଳ ଏ ପୋଷାକର ସମ୍ମାନ ରଖିଛନ୍ତି ଏବଂ ଦେଶରେ ଶାନ୍ତି ପ୍ରତିଷ୍ଠା କରିବା ହେଲା ସେମାନଙ୍କ କାମ। କିଏ ବାହ୍ୟ ଶକ୍ତି ରକ୍ଷା କରୁଛି, କିଏ ଆଭ୍ୟନ୍ତରୀଣ ହଙ୍ଗାମାରୁ ରକ୍ଷା କରୁଛି। ତେଣୁ ଫୌଜୀମାନଙ୍କର ଏଇ ଯେଉଁ ଡିପାର୍ଟ ହେଲା, ମୋର ଖାଲି କହିବା କଥା, ଯଦି ମୋତେ କିଏ ଶୁଣୁଥିବେ, ଫୌଜୀମାନଙ୍କୁ ଯିଏ ନିପାତ କଲା ସେ ଯେଉଁ ବଂଶର ହଉନା କାହିଁକି, ଯେଉଁ ଧର୍ମର ହଉନା କାହିଁକି, ଆଭ୍ୟନ୍ତରୀଣ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତିରେ ଆମେ ସେ ଧର୍ମକୁ କୁଠାରଘାତ କରିବା ନାହିଁ। ଆପଣ ମୁସଲିମ ହେଇପାରନ୍ତି, ଆପଣ ମୋର ବନ୍ଧୁ, ଭାରତୀୟ,
ଭାରତୀୟ।
ତେଣୁ ମୋର ଆପଣଙ୍କ ଉପରେ ନାଲି ଆଖି ଦେଖେଇବାର ନାହିଁ। କୌମଟାକୁ ନିଜ ଭିତରେ ରଖିବା କଥା। खुद जियो औरों को भी जीने दो, यही तो है जिंदगी का रास्ता, तुम्हें अमन और शांति का वास्ता। ତେଣୁ ନିଜ ଭିତରେ ସେ ଗଣ୍ଡଗୋଳଟା ଯେମିତି ନ ହଉ ବା ସେ ଗଣ୍ଡଗୋଳକୁ ସୃଷ୍ଟି କରୁଥିବା ଲୋକକୁ ଆପଣ ଚିହ୍ନନ୍ତୁ। ଆରେ ଜଣେ ପଞ୍ଜାବୀ ମାରିଦେଲା, ପଞ୍ଜାବୀକୁ ଆଟାକ୍ କର। ଆରେ ଗୋଟେ ହିନ୍ଦୁ ମାରିଦେଲା, ହିନ୍ଦୁଙ୍କୁ ଆଟାକ୍ କର। ନ, ଯିଏ ମାରିଛି ପଛପଟୁ ସେଇମାନଙ୍କର ଦଳକୁ ଆଟାକ୍ କରିବା ଦରକାର।
ତେବେ ଭାଇନା, ଯିବା ପୂର୍ବରୁ ସମୟ ତ ହେଇଗଲାଣି, ସେଇମାନଙ୍କ ଉଦ୍ଦେଶ୍ୟରେ କିଛି ଗୋଟେ ଗୀତ।
ଆଜ୍ଞା, ମୁଁ ଗୋଟେ ଓଡ଼ିଆ ଗୀତ ଗାଇବି, ଯେଉଁ ଓଡ଼ିଆ ଗୀତ ଆପଣମାନେ ଗୋଦାବରୀଶଙ୍କ ଲେଖା। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ଦାରି ବାରବାଟି ମଡ଼ା ଉଠ ଉଠ ଚଞ୍ଚଳ, ପୃଥିବୀ ଦାରି ବାରବାଟି ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ସତ ସର୍ଦାର ଶିର କର ଉନ୍ନତ ତର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଦୁର୍ଗମ ଗିରି।
ଦର୍ଶକ ବନ୍ଧୁ, ଲକ୍ଷ୍ମୀକାନ୍ତ ପାଲିତ ଆମ ଷ୍ଟୁଡ଼ିଓରେ ଅଛନ୍ତି। ଖାଲି ଆମ ଷ୍ଟୁଡ଼ିଓ ନୁହଁ, 4.5 କୋଟି ଓଡ଼ିଆ କୁହନ୍ତୁ ବା ସମଗ୍ର ଭାରତବର୍ଷରେ ଯେଉଁମାନେ ବଙ୍ଗଳା ଗୀତ କିମ୍ବା ତାଙ୍କର ଅବଦାନରେ ହିନ୍ଦୀ ଗୀତ ତିଆରି ହୋଇଥିବା ଗୀତ ଶୁଣିଥିବେ, ତାଙ୍କ ହୃଦୟରେ ଲକ୍ଷ୍ମୀକାନ୍ତ ପାଲିତ ରହିଥିବେ। ଏ ତ ଅଲଗା କଥା। ଅନେକ ସମ୍ମାନର ଅଧିକାରୀ ମଧ୍ୟ ଲକ୍ଷ୍ମୀକାନ୍ତ ପାଲିତ, ଆଉ ଖାସ୍ କରି ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାରରେ ପୁରସ୍କୃତ ମଧ୍ୟ ଲକ୍ଷ୍ମୀକାନ୍ତ ପାଲିତ। ଏ ତ ଅଲଗା କଥା। ସମ୍ମାନ ଆଉ ସଙ୍ଗୀତ, ଇଏ ତ ଜଣକୁ ସଙ୍ଗୀତଜ୍ଞକୁ ସମ୍ମାନ ଦେବାର କଥା, ବିଧି ପ୍ରଥା ପରମ୍ପରା ଦାୟିତ୍ୱ ଯାହା ବି ହେଉ, ସେ ତ ସମ୍ମାନିତ ହୋଇଛନ୍ତି। କିନ୍ତୁ ତାଙ୍କ ହୃଦୟରେ ବି ଦେଶପ୍ରେମ, ଦେଶପ୍ରୀତି ଏବଂ ଗୋଟେ ସଙ୍ଗୀତଜ୍ଞ ଛାତି ଭିତରେ ଥିବା ସରଳ ହୃଦୟରେ କେଇପଦ ଗୀତ, ଏବଂ ସବୁଠୁ ବଡ଼ କଥା ହେଲା 72,000 ଗୋଟିଏ ସାଧାରଣ ପଡ଼ିଆ ଭିତରେ 72,000 ଲୋକଙ୍କୁ ନେଇ ବନ୍ଦେ ଉତ୍କଳ ଜନନୀର ଯେଉଁ ପରିବେଷଣ, ତାହା ଦେଖିଲେ ଏଇଭଳି ଏକ ସାଧାରଣ ହୃଦୟ ଭିତରେ ଲୁଚି ରହିଥିବା ଦେଶପ୍ରୀତି ଯୁଗ ଯୁଗ ପାଇଁ ମନେ ରଖିବାକୁ ବାଧ୍ୟ କରିବ ଲକ୍ଷ୍ମୀକାନ୍ତ ପାଲିତକୁ ସମଗ୍ର ଓଡ଼ିଆଙ୍କ ଛାତି ଭିତରେ। ଏହା ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବ। ଏଇଭଳି ଜଣେ ବ୍ୟକ୍ତିବିଶେଷ ଆମ ଷ୍ଟୁଡ଼ିଓ ଭିତରେ। DTV ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଭାଇନା। ଆଜି ତ ସମୟ ହୋଇଛି, ପୁଣି ଥରେ ଆପଣଙ୍କୁ ନିହାତି ଭାବରେ ମୋ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିବି, ଆଉ କିଛି କଥା ଆଉ କିଛି ଗୀତ ବି ଶୁଣିବି। ସେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।